ନମସ୍କାର ଦର୍ଶକ ବନ୍ଧୁ, ଗତ ଏପ୍ରିଲ 5 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚକୁ ନେଇ ଦୈନିକ ସମ୍ବାଦରେ ଏକ ଖବର ପ୍ରକାଶିତ ହୋଇଥିଲା। ଖବରଟିର ଶୀର୍ଷକ ଥିଲା ଏମିତି, କୁଆଡ଼େ ଗଲା ଚାବି, ଖୋଲି ପାରିଲେନି ଭିତର ଭଣ୍ଡାର। ଏହି ରିପୋର୍ଟରେ ପ୍ରଥମ ଥର ପାଇଁ ପ୍ରକାଶ ପାଇଥିଲା ଯେ ରତ୍ନଭଣ୍ଡାରର ଚାବି ହଜିଯାଇଛି। ରିପୋର୍ଟରେ କୁହାଯାଇଥିଲା 1985ରୁ ଚାବି ଭିତର ଭଣ୍ଡାରର ଟ୍ରେଜେରୀକୁ ଫେରି ନାହିଁ। ଶ୍ରୀମନ୍ଦିରରେ 5 ଗୁଚ୍ଛା ଚାବି ରହିଛି, କିନ୍ତୁ ଏହା ଭିତରେ ଅସଲ ଚାବିକାଠିଟି ଗାୟବ। ଆପଣଙ୍କୁ ଏପ୍ରିଲ 4 ତାରିଖର ଦୃଶ୍ୟକୁ ମନେ ପକାଇ ଦେବା ପାଇଁ ଚାହିଁବି। ହାଇକୋର୍ଟର ନିର୍ଦ୍ଦେଶ ପରେ ମନ୍ଦିର ପ୍ରଶାସନ, ଜିଲ୍ଲାପାଳ ଆଉ ବିଶେଷଜ୍ଞମାନେ ମନ୍ଦିର ଭିତରକୁ ପଶୁଥିଲେ, କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ମାତ୍ର 45 ମିନିଟରେ ଯାଞ୍ଚ କାମ ସାରି ଫେରି ଆସିଥିଲେ। ରତ୍ନଭଣ୍ଡାରକୁ ନେଇ ଏକ ବଡ଼ ଧରଣର ପ୍ରଚାର ଜାରି ରହିଥିଲା। ଲୋକନାଥ ସାପ ରୂପରେ ରତ୍ନଭଣ୍ଡାରକୁ ଜଗିଛନ୍ତି, କିଛି ଅଘଟଣ ଘଟିବାର ଆଶଙ୍କା ରହିଛି, ଏଇଭଳି ଏକ ପ୍ରଚାର ଚାଲିଥିଲା। ଏହି ସବୁ ପ୍ରକାରର ପ୍ରଚାର ଭିତରେ ଯାଞ୍ଚ କରାଯାଇଥିଲା, କିନ୍ତୁ ଅଧାପନ୍ତରିଆ ଭାବରେ ଯାଞ୍ଚ ଶେଷ ହୋଇଥିଲା ସେଦିନ। କିନ୍ତୁ କେହି ଜଣେ ହେଲେ ଗଣମାଧ୍ୟମକୁ ସୂଚନା ଦେଇନଥିଲେ କେଉଁଥିପାଇଁ, କେଉଁ ପରିସ୍ଥିତିରେ ଯାଞ୍ଚ ପ୍ରକ୍ରିୟାକୁ ଅଧା ରଖାଗଲା। ସମ୍ବାଦ ରିପୋର୍ଟକୁ ବିଶେଷ ଗୁରୁତ୍ୱ ଦିଆଯାଇନଥିଲା ସେଇଦିନ। କିନ୍ତୁ ଠିକ୍ 3 ମାସ ଭିତରେ ଆଜିର ଦିନରେ ସେଦିନର ପ୍ରକାଶିତ ଖବରର ପ୍ରାସଙ୍ଗିକତା ବେଶ ମନେ ହେଉଛି ଏବଂ ଏ ଘଟଣାର ଗୁରୁତ୍ୱ ବଢ଼ିଯାଇଛି। ବିବାଦରୁ ବଞ୍ଚିବାର ସବୁଠାରୁ ବଡ଼ ଉପାୟ ହେଉଛି ସତକୁ ସ୍ୱୀକାର କରିନେବା। ସତକୁ ପ୍ରକାଶ କରିବାରେ ବିଳମ୍ବ ସମସ୍ୟାର ଜଟିଳତାକୁ ବଢ଼ାଇ ଦିଏ। 33 ବର୍ଷ ତଳେ 1985 ମସିହାରେ ଯଦି ରତ୍ନଭଣ୍ଡାର ଖୋଲା ଯାଇଥିଲା, ତା ପୂର୍ବରୁ 70 ଦଶକରେ ରତ୍ନଭଣ୍ଡାର ଖୋଲିଥିଲା ଏବଂ ଏହାରି ଭିତରେ କେତେ ପ୍ରଶାସକ ଦାୟିତ୍ୱରୁ ଅବସର ନେଇଛନ୍ତି, ଅନେକ ଏ ଦୁନିଆରେ ନାହାନ୍ତି, ଅନେକ ଜିଲ୍ଲାପାଳ ଅବସର ନେଇଛନ୍ତି, ଅନେକ ପୂର୍ବତନ ଜିଲ୍ଲାପାଳଙ୍କର ହୁଏତ ଦେହାନ୍ତ ହୋଇଯାଇଥିବ। ତେଣୁ ରତ୍ନଭଣ୍ଡାର ଖୋଲିବା ଯେହେତୁ ଏକ ନିୟମିତ ପ୍ରକ୍ରିୟା ନୁହେଁ, ତେଣୁ ଟ୍ରେଜେରୀରେ ପଡ଼ି ରହିଥିବା ଚାବି ସମ୍ପର୍କରେ କେହି ଧ୍ୟାନ ଦେଇନାହାନ୍ତି। କିନ୍ତୁ ଏହି ପ୍ରସଙ୍ଗଟିରେ ବିଚାର ବିଭାଗୀୟ କମିଶନ ନିଯୁକ୍ତିର ଆବଶ୍ୟକତା ରହିଛି କି? ତଦନ୍ତର ଦୀର୍ଘତାକୁ ନ ବଢ଼ାଇ, ଏ ସମ୍ପର୍କରେ ଅଧିକ ସମୟ ଓ ଅର୍ଥ ବ୍ୟୟ ନ କରି ଆମେ କ'ଣ ଏ ପ୍ରସଙ୍ଗର ସମାଧାନ କରିପାରିବା ନାହିଁ? ଦର୍ଶକ ବନ୍ଧୁ, ଆମ ଦେଶରେ କିମ୍ବା ରାଜ୍ୟରେ ବିବାଦୀୟ ଘଟଣା ଘଟିଲେ ଏମିତି କମିଶନ ବସାଯାଏ, ଯାହାଫଳରେ ଉତ୍ତେଜନା କମିଯିବ, ଲୋକଙ୍କର ଚାପ କମିଯିବ। ଆଉ ବର୍ଷ ବର୍ଷ ଧରି କମିଶନର ଅବଧି ବଢ଼ି ବଢ଼ି ଚାଲେ, ଶେଷରେ ରିପୋର୍ଟ ଆସିଯାଏ, ହେଲେ ସେଇ ଘଟଣାର ପ୍ରାସଙ୍ଗିକତା ନଥାଏ ଯେତେବେଳେ ଆମ ପାଖକୁ ରିପୋର୍ଟ ଆସେ। କାଳକ୍ଷେପଣ ନୀତି ସମାଧାନ ବାହାର କରିବାର ଏକ ସୁଯୋଗକୁ ହାତଛଡ଼ା କରିଦିଏ। ରତ୍ନଭଣ୍ଡାରରୁ ଚାବି ହଜିବା ଘଟଣା, ନାଗାର୍ଜୁନ ବେଶ ସମୟରେ ହୋଇଥିବା ଦଳାଚକଟା ଏବଂ ଏହାକୁ ନେଇ ଗଢ଼ାଯାଇଥିବା କମିଶନ ଏବଂ ପରବର୍ତ୍ତୀ ସମୟରେ କମିଶନ ଦେଇଥିବା ରିପୋର୍ଟ ହଜିଯିବା, ଏ କଥାକୁ ଯଦି ଆପଣ ମନେ ପକାଇବେ, ଆମେ କେତେ ଗୁରୁତ୍ୱ ଦଉ କମିଶନ ମାନଙ୍କର ରିପୋର୍ଟକୁ, ଏଥିରୁ ସ୍ପଷ୍ଟ ହୋଇଯିବ। ଦର୍ଶକ ବନ୍ଧୁ, ରତ୍ନଭଣ୍ଡାର ଖୋଲିବାକୁ ନେଇ ଯେଉଁ ରହସ୍ୟ ରହିଛି, ସେ ରହସ୍ୟକୁ ଆହୁରି ଅଧିକ ନ ବଢ଼ାଇ, ଅଲୌକିକତାର ଗୁରୁତ୍ୱକୁ ଆହୁରି ନ ବଢ଼ାଇ ଆମେ ତୁରନ୍ତ ଏହାର ଏକ ସରଳ ସମାଧାନ ଖୋଜିବା ଦରକାର। ଏହି ପ୍ରସଙ୍ଗରେ ହାଇକୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରାଯାଇପାରିବ, କାରଣ ଏ ସମ୍ପର୍କୀୟ ମାମଲା ଏବେ ହାଇକୋର୍ଟରେ ରହିଛି। ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ ଚାବି ଭଙ୍ଗାଯାଇ ତୁରନ୍ତ ସୃଷ୍ଟି ହୋଇଥିବା ଅବିଶ୍ୱାସକୁ ଦୂର କରାଯାଇପାରିବ। ଯେହେତୁ ହାଇକୋର୍ଟରେ ଏ ମାମଲା ରହିଛି, କମିଶନ ବସାଇ ଏ ମାମଲାକୁ ବିଳମ୍ବିତ କରିବାର ଆବଶ୍ୟକତା ରହିଛି କି, ଏ ସମ୍ପର୍କରେ ଚିନ୍ତା କରାଯିବା ଦରକାର। ହଜି ଯାଇଥିବା ଚାବିକୁ ଖୋଜିବା ଯଦି କମିଶନର କାମ ହେବ ଏବଂ ପୁଣି ଏତେ ବଡ଼ ପ୍ରକ୍ରିୟା ଆରମ୍ଭ ହେବ, ତାହେଲେ ମୂଳ ଉଦ୍ଦେଶ୍ୟରୁ ଆମେ ବିଚ୍ୟୁତ ହୋଇଯିବା କି ନାହିଁ? ଆଜି ମାମଲାକୁ ରାଜନୀତିକରଣ କରାଯାଇଛି। ଏହା ରାଜନୀତିକରଣ ହେବା ସ୍ୱାଭାବିକ ମଧ୍ୟ। ରାଜନୈତିକ ଦଳମାନେ ପ୍ରତିକ୍ରିୟା ରଖିଛନ୍ତି, ସିବିଆଇ ତଦନ୍ତ ପାଇଁ ଦାବି କରାଯାଉଛି। ଏହିସବୁ ଘଟଣା ସରଳ କଥାକୁ ଅଧିକ ଜଟିଳ କରିବାର ଆଶଙ୍କା କରିଛି, ସୃଷ୍ଟି କରିଛି। ଯଦି ଆମେ ସମାଧାନ ଚାହୁଁ, ତାହେଲେ ହାଇକୋର୍ଟଙ୍କର ହସ୍ତକ୍ଷେପ ଲୋଡ଼ି ଏକ ତୁରନ୍ତ ସମାଧାନ ଚିନ୍ତା କରିବା ଦରକାର, ଯାହାଫଳରେ ଆମେ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆମ ସହିତ ଅଛନ୍ତି, ମ୍ୟାଡାମ ସୁଲତା ଦେବ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏ ଚାବି ହଜିବା ପ୍ରସଙ୍ଗରେ ଆପଣ କାହାକୁ ଦୋଷ ଦଉଛନ୍ତି?
ଆଉ କମିଶନ ବସିବା ଘଟଣାକୁ ସ୍ୱାଗତ କରୁଛନ୍ତି କି ଆପଣ?
ନିଶ୍ଚିତ ଭାବରେ ଆଜି ଯୋଉ ମୁଖ୍ୟମନ୍ତ୍ରୀ କମିଶନର ଯୋଉ ବସିଛନ୍ତି, ଆମେ ତାଙ୍କୁ ସ୍ୱାଗତ ବର୍ତ୍ତମାନ କରୁଛୁ। ତେଣୁକରି ଆମେ ସ୍ୱାଗତ କରୁଛୁ, କିନ୍ତୁ ବର୍ତ୍ତମାନ ଜିନିଷଟି ହଉଛି 1978 ମସିହା ପରେ ଆଜି ପର୍ଯ୍ୟନ୍ତ ଯେତେକ ମୁଖ୍ୟ ପ୍ରଶାସକଠୁ ଆରମ୍ଭ କରି ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ଆଡମିନିଷ୍ଟ୍ରେଟର ପର୍ଯ୍ୟନ୍ତ ସମସ୍ତେ ଯୋଉମାନେ ସବୁ ଦାୟିତ୍ୱରେ ଏଠି ଥିଲେ, ସେମାନେ କଣ ପାଇଁ ଏଡେ ବଡ ମୂଲ୍ୟବାନ ଜିନିଷଟାକୁ ସେ ଖୋଜି ନଥିଲେ ଯେ ରତ୍ନ ସିଂହାର, ରତ୍ନ ଭଣ୍ଡାରର ଚାବିଟି କୋଉଠି ରହିଲା? ଯେତେବେଳେ ଦାୟିତ୍ୱ ଦିଆ ନିଆ ହୁଏ, ସେ କାହିଁକି ଏଇ ଜିନିଷଟି କରିନଥିଲେ? ତେଣୁକରି ଆଜି ଯଦି ଏପ୍ରିଲ 2019, 2018 ଏପ୍ରିଲ 4 ତାରିଖରେ ଯୋଉ ଘଟଣା ଘଟିଲା, ଯେତେବେଳେ ଯାଇକିରି ସେତେବେଳେ ଗର୍ଭଗୃହରେ ଯାଇକିରି ପହଞ୍ଚିକିରି ଯେତେବେଳେ ରତ୍ନ ଭଣ୍ଡାର ଭିତରେ ଖୋଜିଲେ ଚାବି କଥା, ଯେତେବେଳେ ଭିତର ଭଣ୍ଡାର ଚାବିକି ଯେତେବେଳେ ଖୋଜିଲେ, ଯେତେବେଳେ ଚାବି ନ ପାଇଲେ, ବାହାରେ ଆସି କହିଲେ ଚାବି ହଜି ଯାଇଛି। ଏଇଟା ଗୋଟେ ଏତେ ଦାୟିତ୍ୱହୀନ ମନ୍ତବ୍ୟ, ଏଇଟା ଠିକ ନୁହେଁ। କାହିଁକି ନା ଆମେ କହୁଛୁ ଯେ ବର୍ତ୍ତମାନ ଯୋଉମାନେ ଏଇ ସବୁ ଦାୟିତ୍ୱରେ ଥିଲେ, ଯୋଉ ପ୍ରଶାସନିକ ଅଧିକାରୀ ମାନେ ଆଜି ପର୍ଯ୍ୟନ୍ତ ଦାୟିତ୍ୱରେ ଥିଲେ, ଆଗ ସେମାନଙ୍କ ବିରୁଦ୍ଧରେ, ଆଗ ଯୋଉମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହଉ, ତାପରେ ଯାଇ ଯାହା। କାହିଁକି ନା ଆଜି ଗୋଟେ ସେବାୟତ ଯଦି ଚାବି ରଖିଥାନ୍ତା, ଆଜି ଯଦି ଜଣେ କର୍ମଚାରୀ ଚାବି ରଖିଥାନ୍ତା, ସେ ବର୍ତ୍ତମାନ ବନ୍ଧା ହେଇକିରି ଭିତରେ ଥାନ୍ତାନି। ତେଣୁକରି ଏଇ ଦାୟିତ୍ୱହୀନ ଯୋଉ କାର୍ଯ୍ୟ କରାଯାଇଛି, ନିଶ୍ଚିତ ଭାବରେ ଏଇଟା ଠିକ ନୁହେଁ। ବର୍ତ୍ତମାନ ଆମେ ବି ଗଣମାଧ୍ୟମ ଆଗରେ କହିଛୁ ଯେ ବର୍ତ୍ତମାନ ସମୟ 4-5 ଦିନ ନିଅନ୍ତୁ, ଯଦି ଚାବିର ସନ୍ଧାନ ସେ ନ ପାଆନ୍ତି, ତୁରନ୍ତ ପରିଚାଳନା କମିଟି ଏହାର ନିଷ୍ପତ୍ତି ନେବୁ କଣ କରାଯିବ।
ବିନାୟକ ଦାସ ମହାପାତ୍ର।
ମାନ୍ୟବର ହାଇକୋର୍ଟଙ୍କ ଠାରୁ ନିଷ୍ପତ୍ତି ଆଣିକିରି ପ୍ରକୃତରେ ଯାହା ଜିନିଷ ଅଛି ରତ୍ନ ଭଣ୍ଡାରରେ, ଯାହା ଆମର ଲେଖା ଅଛି, ରଘୁନାଥ ବେଶରେ ଯୋଉ ସାମଗ୍ରୀ ସବୁ ଲାଗେ, ଦୀର୍ଘ ଦିନ ହେଲା ସେ ବେଶ ବନ୍ଦ ହେଇଯାଇଛି, ତାକୁ ଆକୁ ମିଳାଯାଉ। ତେଣୁକରି ଜାଗା ବି କରାଯାଇ
ଓକେ, ଶ୍ରୀଯୁକ୍ତ ଦାସ ମହାପାତ୍ର, ଶ୍ରୀଯୁକ୍ତ ଦାସ ମହାପାତ୍ର, ମୋ କଥା ଶୁଣିପାରୁଛନ୍ତି ଆପଣ?
ବର୍ତ୍ତମାନ ଆଶଙ୍କା ଦୂର କରାଯାଉ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ପ୍ରକୃତରେ ଗୋଟେ କମିଶନ ବସିଲେ 3 ବର୍ଷ ସମୟ ଲାଗିବ ବା 2 ବର୍ଷ ସମୟ ଲାଗିବ, ଆଉ ଗୋଟେ ଚାବି କୁଆଡ଼େ ଗଲା ଆଉ ତାକୁ କିଏ ରଖିଛନ୍ତି, ଏଇଥିପାଇଁ ଗୋଟେ କମିଶନ ବସିବା ଦରକାର?
ଶୁଣନ୍ତୁ, ଜମା ବସିବା ଦରକାର ନୁହେଁ। କାହିଁକି ନା ଇଏ ଗୋଟେ 10-15 ଦିନର କଥା। ଯଦି ବି କମିଶନର ବସିଲେ ଏତେ ଦିନର ସମୟର ଆବଶ୍ୟକତା ନାହିଁ। ତେଣୁକରି ଏଇ 5-7 ଦିନ ଭିତରେ ଏ ଜିନିଷର ସମାଧାନ ହେଇଯିବ। ପ୍ରକୃତରେ ଯଦି ଅଛି କି ନାହିଁ ଜଣା ପଡିଯିବ। ନଚେତ୍ ନିଶ୍ଚିତ ଭାବରେ ମ୍ୟାନେଜିଂ କମିଟିର ନିଷ୍ପତ୍ତି ନେଇକରି ତାକୁ ତୁରନ୍ତ ଭାଙ୍ଗିକିରି ବର୍ତ୍ତମାନ ଆଗ ଭକ୍ତମାନେ ଜାଣନ୍ତୁ ଯେ ବର୍ତ୍ତମାନ ମହାପ୍ରଭୁଙ୍କ ଜିନିଷ ଠିକ ଅଛି, ଯାହା ବାହାରେ ଲେଖା ଅଛି।
ତ ଆପଣଙ୍କର ସନ୍ଦେହ ଅଛି କି ଶ୍ରୀଯୁକ୍ତ ଦାସ ମହାପାତ୍ର ଯେ ଜିନିଷପତ୍ର ଠିକ ନାହିଁ, ଚୋରି ହେଇଯାଇଛି ବୋଲି?
ନାଇଁ, ମୁଁ ସେଇଟା ଜଗନ୍ନାଥ ମହାପ୍ରଭୁଙ୍କର ଜିନିଷ ମୁଁ ଜାଣିଛି ଭଲ ଭାବରେ ସେ ସୁରକ୍ଷିତ ଅଛି। ନିଶ୍ଚିତ ଭାବରେ କୌଣସି ଜିନିଷ ସେଠି ଏପଟ ସେପଟ ହବନି। କାହିଁକି ନା ସେଠି ସ୍ୱୟଂ ଲୋକନାଥ ତାର ହେଲେ ରକ୍ଷକ ରତ୍ନ ଭଣ୍ଡାରର। ତେଣୁକରି ସେଠି ସମସ୍ତଙ୍କର ଆମର ଗୋଟେ ବିଶ୍ୱାସ ରହିଛି। ତେଣୁକରି ଆମର ଯେତେବେଳେ ମହାପ୍ରଭୁଙ୍କର ବଲ୍ଲଭ ଭୋଗରେ ସେଠି ବଲ୍ଲଭ ସେଠି ଥୁଆ ହୁଏ, ସକାଳ ଧୂପରେ ଖେଚେଡି ସେଠି ଥୁଆ ହୁଏ। ତେଣୁକରି ସେସବୁ ଜିନିଷ ପ୍ରତି କେବେ ଆମେ ସନ୍ଦେହ କରିବୁନୁ, କାହିଁକିନା ମହାପ୍ରଭୁଙ୍କ ଜିନିଷ ସବୁ ସୁରକ୍ଷିତ ଠିକ ଭାବରେ ଅଛି।
ଜିନିଷ ସବୁ ସୁରକ୍ଷିତ ଥିବ। ଓକେ, ମ୍ୟାଡାମ ସୁଲତା ଦେଓ ଆମ ସହିତ ଅଛନ୍ତି।
ଏଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି। ମ୍ୟାଡାମ ସୁଲତା ଦେଓ, ଯେତେବେଳେ ସମସ୍ୟା ବଢ଼ିଯାଏ, ଚାପ ବଢ଼ିଯାଏ, ଗଣମାଧ୍ୟମରେ ରିପୋର୍ଟ ବାହାରେ, 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲରେ ବାରମ୍ବାର ଏ କଥାକୁ ଦେଖାଯାଏ, ସରକାର ଚାପକୁ ଆସିଯାଆନ୍ତି, ସେତେବେଳେ ଏଇଭଳି ପରିସ୍ଥିତି ସବୁ ସୃଷ୍ଟି ହୁଏ। ଛୋଟ ଛୋଟ ସମସ୍ୟାର ସମାଧାନ ପାଇଁ ଆମେ କମିଶନ ବସାଉ ଏବଂ 2 ବର୍ଷ ପରେ କମିଶନ ରିପୋର୍ଟ ଦେବେ। 2 ବର୍ଷ ବେଳକୁ ଆଉ ଅନେକ ଗୁଡ଼ିଏ ଇସ୍ୟୁ ଆସିଯାଇଥିବ, ସେତେବେଳେ କମିଶନ ରିପୋର୍ଟର ପ୍ରାସଙ୍ଗିକତା ନଥିବ। ସେ କମିଶନ ରିପୋର୍ଟ ପୁଣି ବିଧାନସଭାକୁ ଯିବ, ବିଧାନସଭା ସରକାରଙ୍କ ପାଖକୁ, ସରକାର ସେତେବେଳେ ତାପରେ ପୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଇଏ ଏକ ବିଳମ୍ବିତ ପ୍ରକ୍ରିୟା। ଗୋଟିଏ ଚାବି ଖୋଜିବା ପାଇଁ କମିଶନର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଗଣତନ୍ତ୍ରରେ ଚାପରୁ ବଞ୍ଚିବା ପାଇଁ ସରକାର ଏଇଭଳି କାମ କରିପାରନ୍ତି।
ମନୋରଞ୍ଜନ ଭାଇ, ମୁଁ ପ୍ରଥମେ ଆଗେ କହିବି ଯେ ଆମେ ଗୋଟେ କୋଉଠି ନା କୋଉଠି ଗୋଟେ ସବୁବେଳେ ରତ୍ନଭଣ୍ଡାରକୁ ନେଇକି ସମସ୍ତଙ୍କର ଗୋଟେ କାହିଁକି ବିଭ୍ରାନ୍ତିକର ଜିନିଷ ମାନେ ସବୁବେଳେ ସାମ୍ନାକୁ ଆସୁଛି, ଆଉ ସେଟା ହେଉଛି ମଧ୍ୟ କାହିଁକି ମୁଁ କହିବି। ଆପଣ ଦେଖନ୍ତୁ, ଯେତେବେଳେ ରତ୍ନଭଣ୍ଡାର ଖୋଲିବା କଥା କହିଲେ, ସେତେବେଳେ ଆଜ୍ଞା ବହୁତ ଲୋକ ବିରୋଧ କଲେ, କାହିଁ ଖୋଲା ହବ, କାହିଁ ଆସେସମେଣ୍ଟ ହବ, ସେଟା ଗୁପ୍ତ ଜିନିଷ, ଗୁପ୍ତରେ ରହିବା ଦରକାର, ଏସବୁ ଜିନିଷ ଗୋଟେ ଚାଲିଲା, ସେଠି ନ ଖୋଲା ହଉ। ତ କୋଉଠି ଅର୍ଡର ହେଲା, କୋର୍ଟର ଅର୍ଡର ପରେ କୋଉଠି ଖୋଲିବାକୁ ଗଲେ। ମୁଁ ଖାଲି, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଖାଲି କହିଦେଉଛି। ବୋଧହୁଏ 1952 ମସିହାରେ ଯେତେବେଳେ ଚାବି, ଦୁଇଟି ଚାବି ଥିଲା, ସେତେବେଳେ ଯାହା ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ମୁଁ ଜାଣିଛି ଯେତିକି ଯେ ସେ ଦୁଇଟି ଯାକ ଚାବି ଗଜପତି ମହାରାଜାଙ୍କ ପାଖରେ ଥିଲା।
ରେକର୍ଡ ଅଫ ରାଇଟ୍ସ ଅନୁସାରେ ସେ ଗଜପତି ମହାରାଜ ସେତେବେଳେ ତ ସବୁ ଥିଲେ, ସେ ମୁଖ୍ୟ ଥିଲେ। କେବଳ ମନ୍ଦିର ପ୍ରଶାସନର ମୁଖିଆ, ମନ୍ଦିରର ମୁଖିଆ ନଥିଲେ। ସେ ଯାହା ରତ୍ନ ଭଣ୍ଡାରର ଯାହା ସବୁ ତାଙ୍କର ସେ ଜିମ୍ମେଦାର ଥିଲେ, ତାର ସବୁର ଅଧିକାର ସିଏ ଥିଲେ। ତାଙ୍କ ଦେଖା ରେଖାରେ ସବୁ ଜିନିଷ ଥିଲା। ଯଦି ସେତେବେଳେ ତାଙ୍କ ପାଖରୁ, ତାପରେ ଆମେ ଦେଖିଛେ 1978 ମସିହାରେ ଖୋଲା ଯାଇଥିଲା। ସେତେବେଳେ ଖୋଲିଲା ବେଳେ ଆଜି ମଧ୍ୟ ଆମେ ଦେଖୁଛେ ନ୍ୟାୟିକ ତଦନ୍ତ କଥା ଦେଖୁଛେ। ସେତେବେଳେ ଦେଖନ୍ତୁ, ଯେତେବେଳେ ଖୋଲା ଯାଇଥିଲା, ପଛକୁ ଫେରିଗଲେ ଦେଖିବେ, ସେତେବେଳେ ମାନ୍ୟବର ଆଇନ ମନ୍ତ୍ରୀ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ। ସେତେବେଳେ ମଧ୍ୟ ଦୁଇଟି କମିଟି କରାଯାଇଥିଲା। ବିଶ୍ୱଭୂଷଣ ହରିଚନ୍ଦନ ବାଳକୃଷ୍ଣ ପାତ୍ରଙ୍କୁ ନେଇକି ଗୋଟେ କମିଟି କରିଥିଲା ବେଳେ ତତ୍କାଳୀନ ସେତେବେଳେ ଥିବା ରାଜ୍ୟପାଳ ମଧ୍ୟ ଯଦି ଦେଖିବେ, ସେ ହରେକୃଷ୍ଣ ମହତାବ, ରାଧାନାଥ ରଥ, ନିତ୍ୟାନନ୍ଦ ବାବୁ ଏବଂ ବିଶ୍ୱନାଥ ମିଶ୍ର ସମସ୍ତଙ୍କୁ ନେଇକି ସେ ଗୋଟେ କମିଟି କରିଥିଲେ। ସେତେବେଳେ ଖୋଲା ଯାଇଥିଲା ତା ଚାବି। ସେତେବେଳେ ସେମାନେ ସେ କମିଟି ଗୋଟେ ରିପୋର୍ଟ କରିଥିଲା, ସେମାନେ ଗୋଟେ ଲେଖିକି ଦେଇଥିଲେ ଯେ ପ୍ରତି 3 ବର୍ଷରେ ଥରେ ଗୋଟେ ଇନଭେନସନ ହଉ, ତାର ଯାହା ଆସେସମେଣ୍ଟ ହଉ, ଯାହା ହଉ, 3 ବର୍ଷରେ ଥରେ ହଉ। ମୁଁ ଭାବୁଛି ଯେ ଆମେ ରାଜା ଖାଲି ସେଥିରେ ମୁଖ୍ୟ, ଗଜପତି ମହାରାଜ କେବଳ ମୁଖିଆ କି ଜିମ୍ମେଦାର ନୁହନ୍ତି। ଆମେ ଯଦି ଦେଖିବା, ସିଏ ସେ ପରିଚାଳନା କମିଟିର ମଧ୍ୟ ସବୁ କିଛି।
ତ ଆପଣ କହୁଛନ୍ତି ଗଜପତି ମହାରାଜ ଏ ସମ୍ପର୍କରେ ଉତ୍ତର ରଖିବା ଉଚିତ?
ମୁଁ କାହିଁକି ଭାବୁଛି ଯେ ଆମେ ସବୁବେଳେ ଖାଲି ଭାବାବେଗ କଥା କହିବା ଠିକ ହବନି। ଆମେ ଆମର ଭାବାବେଗ, ମୁଁ ମୋର ବି ମଧ୍ୟ, ମୁଁ ମଧ୍ୟ ଆଜ୍ଞା ଗୋଟେ ମାନେ ଓଡ଼ିଆ ଘରର ବୋହୂ, ହିନ୍ଦୁ ମହିଳା ଜଣେ, ମୋର ମଧ୍ୟ ଭାବାବେଗ, ସମସ୍ତଙ୍କର ଭାବାବେଗ, ସାରା ବିଶ୍ୱର ଭାବାବେଗ ତାଙ୍କ ସାଙ୍ଗରେ ବନ୍ଧା ହେଇକି ଅଛି। କିନ୍ତୁ ଭାବାବେଗ କହିଦେଇକି ଆମେ ଦାୟିତ୍ୱରୁ କାହିଁକି ଓହରିଯିବା?
ତ ଆପଣ କାହାକୁ ଦାୟିତ୍ୱ ଉତ୍ତରଦାୟୀ କରୁଛନ୍ତି?
ଯାହା ପାଖରେ ଚାବି ଅଛି। ଯଦି ଗଜପତି ମହାରାଜ ଆଜି କହିବେ ଯେ ମୁଁ ଜାଣିନି, ଆପଣ ଯେତେବେଳେ ଚାବି ତାଙ୍କ ପାଖରେ ଥିଲା, 78 ମସିହାରେ ଖୋଲା ଯାଇଥିଲା, ଆଉ ଆଜି ଜିଲ୍ଲାପାଳ ମହୋଦୟ କହୁଛନ୍ତି ଯେ 70 ମସିହା ପରଠାରୁ ତାର କିଛି ହ୍ୱେରାବାଉଟ୍ସ ନାହିଁ, କିନ୍ତୁ 78 ମସିହାରେ ଚାବିଟା କୋଉଠୁ ଆସିଲା ଆଉ ଖୋଲା ହେଲା? କୋଉଠୁ ଆସିଲା, ଖୋଲା ହେଲା, ଖୋଲା ହେଇସାରିଲା ପରେ ପୁଣି ଚାବିଟା କୋଉଠିକି ଗଲା? ସେଇଟା ତ ଗୋଟେ ଥିବ ଲିଖିତ ଭାବରେ। ଯଦି ସେଇଟା ନାହିଁ, ଯଦି ଆଜି ଆମେ ଦେଖିବା 2004ରେ ଯେତେବେଳେ ଆଇନ ବଦଳିଲା, ଯେତେବେଳେ ରେକର୍ଡ ଅଫ ରାଇଟ୍ସ ବଦଳିଲା, ଯେତେବେଳେ ପ୍ରଶାସନକୁ ମନ୍ଦିରର ପ୍ରଶାସନକୁ ଟ୍ରାନ୍ସଫର ହେଲା, ସେତେବେଳେ ମଧ୍ୟ ଆଜ୍ଞା ଗଜପତି ମହାରାଜ କେବଳ ପ୍ରଶାସନିକ ସ୍ତରରେ ନୁହନ୍ତି, ତାଙ୍କର ମଧ୍ୟ ହଉଛି ଯେ ସିଏ ମଧ୍ୟ ଯାହା ଯାହା ନାଇଁ, ମନୋରଞ୍ଜନ ଭାଇ,
ତ ଆପଣ କଣ ଏହା କହୁଛନ୍ତି ମ୍ୟାଡାମ ସୁଲତା ଦେଓ, ଗଜପତି ମହାରାଜ ଚାବିଟିକୁ ନିଜ ପାଖରେ ରଖିଥାନ୍ତେ?
ନାଇଁ, ଯେତେବେଳେ ମତେ ଦାୟିତ୍ୱ ଦିଆଯାଇଛି, I should responsible. ମୋ ପାଖରେ ମତେ ଆପଣ ଚାବି ଦେଇଛନ୍ତି, ଚାବିଟା କାହାକୁ ମାଗିବେ? ମତେ ମାଗିବେ ନା। ତେଣୁ ଦାୟିତ୍ୱଟା କାହାର ଅଛି? ମୁଁ ଯଦି ଦେଇଛି, କିଛି ଗୋଟେ ଲେଖାପଢା କରିକି ଦେଇଥିବି, ଚାବି କାହାକୁ ଦେଇଛି, କେତେବେଳେ ଦେଇଛି, ଆପଣଙ୍କୁ ଦେଇଛି କି ତାକୁ ଦେଇଛି କି ଏକ୍ସ କୁ ଦେଇଛି, କାହାକୁ ଦେଇଛି, ଗୋଟେ ରେକର୍ଡସ ତ ଥିବ। ଯଦି ରେକର୍ଡସ ନାହିଁ, ଯଦି ଆଜି କଲେକ୍ଟର କହୁଛନ୍ତି, ଜିଲ୍ଲାପାଳ କହୁଛନ୍ତି ଯେ 70 ପରରୁ କୋଉଠି ନଥିପତ୍ରରେ ବାହାରୁନି, ତାହେଲେ 78ରେ ଖୋଲା ହେଇଥିଲା, 78ରେ ଚାବିଟା କୋଉଠୁ ଆସିଥିଲା?
ହଁ,
ସେଟା ଯେତେବେଳେ ନ୍ୟାୟିକ ତଦନ୍ତ ହବ ବାହାରିବ। 78ରେ ଯଦି ଚାବି ଆସିଲା ଆଉ ଖୋଲା ହେଲା ପରେ
ତ ଏଥିପାଇଁ ଆପଣ ଗୋଟେ ନ୍ୟାୟିକ ତଦନ୍ତ ଆବଶ୍ୟକତା ବୋଲି ରହିଛି ବୋଲି ଭାବୁଛନ୍ତି ଯେ ଆପଣ ଏମିତି ଛୋଟ ଛୋଟ କଥାକୁ ଗୋଟେ ଆପଣ ଯେତେବେଳେ ଖବରକାଗଜରେ ବାହାରିବ, ଗଣମାଧ୍ୟମରେ ଦେଖେଇବ, ଆପଣ ପ୍ରତି କଥାକୁ କେବଳ ନ୍ୟାୟିକ ତଦନ୍ତ ଆଡ଼କୁ ନେଇଯିବେ, ଯାହା ବର୍ଷ ବର୍ଷ ଧରି ଗୋଟିଏ ଚାବି ପାଇଁ ନ୍ୟାୟିକ କମିଶନ ବସିବ ଓଡ଼ିଶାରେ।
ଯଦି ନିଶ୍ଚିତ ଶୁଣନ୍ତୁ ମନୋରଞ୍ଜନ ଭାଇ, ନାଇଁ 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 ନାଇଁ, ଆପଣ ମୁଁ ଖାଲି ଆପଣଙ୍କୁ କହିଦଉଛି, ମୁଁ କହିଦଉଛି ଯେ ଆପଣଙ୍କର ମନ୍ଦିର ପ୍ରଶାସନକୁ ଯେତେବେଳେ ମନ୍ଦିର ପ୍ରଶାସନ ଯେତେବେଳେ ପ୍ରଶାସନ ସାଙ୍ଗରେ 2004 ଠାରୁ ଅନୁବନ୍ଧିତ ହେଇକିନା ରହିଲା, ସେତେବେଳେ ମଧ୍ୟ ଆଜ୍ଞା ଦେଖିବେ ଯେ ଗଜପତି ମହାରାଜ ସେଠି ମୁଖିଆ ଖାଲି ନୁହନ୍ତି, ସେଠି ମେନ୍ ନାହାନ୍ତି। ଯାହା ଯାହା ଆପଣଙ୍କର ଯାହା ମାନେ ଯୋଉଟା ପ୍ରଶାସନ ସ୍ତରରେ ଯାହା ନିଷ୍ପତ୍ତି ନିଆଯାଉଛି, ନୀତି ନିଆଯାଉଛି, ତାକୁ ଏକ୍ଜିକ୍ୟୁଟ କରିବା ଦାୟିତ୍ୱ ଥିଲା, ତାକୁ ଇନସିଓର କରିବା ଏକ୍ଜିକ୍ୟୁଟ ହଉଛି କି ନାହିଁ।
ଗଜପତି ମହାରାଜ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ସବୁବେଳେ ବାହାରେ ପ୍ରେସ କନଫରେନ୍ସ କରୁଛନ୍ତି ଯେ ଜଗନ୍ନାଥ ମନ୍ଦିରର କିଭଳି ସମସ୍ୟା ତିଆରି ହେଉଛି, ତାଙ୍କ କଥା କେହି ଶୁଣୁନାହାନ୍ତି।
ଶୁଣନ୍ତୁ ଆଜ୍ଞା, ତାକୁ ନାଇଁ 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 ନାଇଁ, ମୁଁ ମୋ କେବଳ ଶୁଣନ୍ତୁ ଆଜ୍ଞା, ନାଇଁ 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 ନାଇଁ, କେବଳ କହିବେ ଯେ ତାଙ୍କ କଥା ଶୁଣୁନାହାନ୍ତି, ମୁଁ ସେ କଥାକୁ ଜମା ଯାଉନି, ମୁଁ ଦୋଷ କୋଉଠି ଦଉନି।
ଆପଣ ଆଜି କହୁଛନ୍ତି ଚାବି ହଜିଗଲା ମାନେ ଗଜପତି ମହାରାଜ ଦାୟୀ।
ମୁଁ କେବଳ ଗୋଟେ କଥା କହୁଛି ମନୋରଞ୍ଜନ ଭାଇ, ଯେ ଯାହା ଯାହା ଆପଣଙ୍କର ନିଆଯାଉଥିଲା ପଦକ୍ଷେପ ନିଆଯିବ, ଯାହା ଆପଣଙ୍କର କମିଟି ଡିସାଇଡ କରିବ ଯେ ସେ ଜିନିଷଟା ଏକ୍ଜିକ୍ୟୁଟ ହଉଛି କି ନାହିଁ, ତାକୁ ଏନସିଓର କରିବା ଦାୟିତ୍ୱ ମଧ୍ୟ ଆଜ୍ଞା ଗଜପତିଙ୍କର।
ଓକେ, ସୀତା ଦାସ ମହାପାତ୍ର, ଗଜପତି ମହାରାଜକୁ ଏଥିପାଇଁ ଦାୟୀ କରାଯିବା ଦରକାର?
ତେଣୁ ଆମେ ଯେତେବେଳେ ଦେଖୁଛେ ଚାବି ନାହିଁ।
ଶୁଣନ୍ତୁ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ପରିଚାଳନା ଦାୟିତ୍ୱ ଗଜପତି ମହାରାଜାଙ୍କର ଥିଲା, ସେତେବେଳେ ତାଙ୍କ ମ୍ୟାନେଜର ମାନେ ଆସିକିରି ଚାବି ଫିଟେଇକିରି ସୁନା ରୂପା ସେତେବେଳେ ବାହାରୁଥିଲା, ମହାପ୍ରଭୁଙ୍କ ଦେହରେ ଭୂଷିତ ହେଉଥିଲା। ତେଣୁକରି ଯେତେବେଳେ ସରକାରଙ୍କ ହାତକୁ ପଳେଇଲା 1978 ମସିହାରେ, ବର୍ତ୍ତମାନ ବି ରେକର୍ଡ, ସମସ୍ତ ରେକର୍ଡ ମନ୍ଦିର ଭିତରେ ଅଛି। 78 ମସିହାରେ ଯେତେବେଳେ ଯାଇଛି, ସେତେବେଳେ ଆମେ ଯାହା ଶୁଣିବାକୁ ପାଉଛୁ, ଜିଲ୍ଲାପାଳଙ୍କ ପାଖରେ ସେ ଚାବି ଥିଲା। ଜିଲ୍ଲାପାଳଙ୍କ ପାଖରେ ଯେତେବେଳେ ଚାବି ଥିଲା, ସେ ବର୍ତ୍ତମାନ ଯୋଉମାନେ ସେ ସମୟରେ ଆଜି ପର୍ଯ୍ୟନ୍ତ ଯେତେବେଳେ ଦାୟିତ୍ୱରେ ସମସ୍ତେ ରହି ଆଇଲେ, ସେମାନଙ୍କର ଦାୟିତ୍ୱ ହଉଛି ଯେ ଆମେ ଯେତେବେଳେ ଜଗନ୍ନାଥ ମନ୍ଦିରର ଦାୟିତ୍ୱ ପରିଚାଳନା ଦାୟିତ୍ୱରେ ନେବାକୁ ସେମାନେ ଆସିଲେ, ଆଗ ବୁଝିବା କଥା ଯେ ରତ୍ନ ଭଣ୍ଡାର ଚାବିଟି କୋଉଠି ରହିଲା।
ତ ମତେ ଆପଣ ଟିକେ କୁହନ୍ତୁ, ବୁଝେଇ ଦିଅନ୍ତୁ ଶ୍ରୀଯୁକ୍ତ ଦାସ ମହାପାତ୍ର, ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ନା ଗଜପତି ମହାରାଜ ଦାୟୀ?
ତେଣୁକରି ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେମାନେ ଏସବୁ ଜିନିଷ ବୁଝିବେ ନାହିଁ। ଶୁଣନ୍ତୁ, ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ। ଆଜି ମୁଁ ଆପଣଙ୍କୁ ଗୋଟେ କଥା, ଆଜି ଯଦି ଗୋଟେ ସେବାୟତ ପାଖରେ ଚାବି ଥାନ୍ତା, ଆଜି ଯଦି ଗୋଟେ କର୍ମଚାରୀ ପାଖରେ ଚାବିର ବ୍ୟବସ୍ଥା ଥାନ୍ତା, ସେ ବନ୍ଦ ହେଇସାରନ୍ତାଣି। ତେଣୁକରି ଆଜି ପ୍ରଶାସନ, ଆଜିଠୁ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଯୋଉମାନେ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଆଗ ଦାୟିତ୍ୱହୀନତା କେତେ ଥିଲା, ସେମାନେ କଣ ପାଇଁ ରତ୍ନ ଭଣ୍ଡାରର ଚାବି ଭଳିଆ ଜିନିଷଟାକୁ ସେ କାହିଁକି ଦାୟିତ୍ୱରେ ନ ଆଣିଥିଲେ? ଯେତେବେଳେ ହସ୍ତାନ୍ତର, ଯେତେବେଳେ ସେ ଖାଲି କାଗଜ ପତ୍ର ହସ୍ତାନ୍ତର, ମହାପ୍ରଭୁ ରତ୍ନ ଭଣ୍ଡାର ଚାବି କୋଉଠି ରହିଲେ ସେଇଟା ବୁଝିବାର ଦାୟିତ୍ୱ ନୁହଁ ତାଙ୍କର। ତେଣୁକରି ସେଠି ବର୍ତ୍ତମାନ ଆମେ ବର୍ତ୍ତମାନ ପ୍ରଶାସନିକ ଉପରେ ବର୍ତ୍ତମାନ ହ୍ୟାଲୋ,
ତ ବର୍ତ୍ତମାନ ଆପଣ କଣ କରିବେ ବିନାୟକ ବାବୁ? ବିନାୟକ ବାବୁ, ବିନାୟକ ବାବୁ, ଅନେକ ପ୍ରଶାସକ ଆ ଭିତରେ ଆଉ ଏ ମାନେ ଇହଧାମରେ ନାହାନ୍ତି, ସେମାନେ ଦେହାନ୍ତ ହେଇଗଲାଣି, ସେମାନଙ୍କର ଅନେକ ଅବସର ନେଇସାରିଛନ୍ତି। ଅନେକ ଜିଲ୍ଲାପାଳ ତାଙ୍କର ସ୍ଥିତି କ'ଣ, ଏଇ 35 ବର୍ଷ 40 ବର୍ଷ ଭିତରେ କ'ଣ ହେଇଛି ତାର ଖବର କେବେ ହେଲେ ଆମେ ମିଳିପାରିବ ନାହିଁ। ତ ଆପଣ କାହାକୁ ଉତ୍ତରଦାୟୀ କରିବେ ବର୍ତ୍ତମାନ?
ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଶୁଣନ୍ତୁ କହୁଛି, ବର୍ତ୍ତମାନ 100 ବର୍ଷରେ କଣ କିଛି ଘଟିଥିଲା, କଣ ହେଇଥିଲା, ସମସ୍ତ ରେକର୍ଡ ଅଛି ମନ୍ଦିର ଭିତରେ, ଆପଣଙ୍କୁ କହିଲି।
ଆଉ ସେଥିପାଇଁ ଆପଣ ନ୍ୟାୟିକ ତଦନ୍ତ ସମ୍ମୁଖୀନ ହେବାକୁ ଯାଉଛନ୍ତି ସବୁ ପ୍ରକ୍ରିୟା।
ତେଣୁକରି ଏଇ ଯୋଉ ତଦନ୍ତ ଆସିଛି, ନିଶ୍ଚିତ ଭାବରେ ଆପଣ 70 ମସିହାରୁ ଇଆଡ଼ିକି ଆସିବେ, ସମସ୍ତ ଲେଖା କାଗଜ ମନ୍ଦିର ଭିତରେ ଅଛି।
ନା ନା ନା, ମୁଁ ଟିକେ ବୁଝିପାରୁନି ବିନାୟକ ବାବୁ, ବିନାୟକ ବାବୁ, ବିନାୟକ ବାବୁ, ମୁଁ ଟିକେ ବୁଝିପାରୁନି।
ତେଣୁକରି ଯଦି ଠିକ ଭାବରେ ତାକୁ ଅନୁଧ୍ୟାନ କରାଯାଏ, ସମସ୍ତ ଜିନିଷ ମିଳିବ। କିନ୍ତୁ ଚାବି ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ମାନେ ଯୋଉମାନେ ଥିଲେ ସେଇମାନଙ୍କ ପାଖରେ ଚାବି।
ମନେ କରନ୍ତୁ ଚାବିଟି ଜଣେ ପ୍ରଶାସକଙ୍କ ପାଖରେ ରହିଛି ବୋଲି ଆପଣ ଭାବୁଛନ୍ତି ଯେ କୌଣସି ବ୍ୟକ୍ତି ୟାକୁ ନେଇ ଘରେ ରଖିଛନ୍ତି ଆଉ ନ୍ୟାୟିକ ତଦନ୍ତ ପରେ ସେ ଦେଇଦେବେ?
ନାଇଁ, ପ୍ରଶାସନିକ ଥାଇପାରେ, ଚାବି ହଜି ଯାଇଥାଇପାରେ। କଥା ଶୁଣନ୍ତୁ, ଚାବି ହଜି ଯାଇଥାଇପାରେ, ବର୍ତ୍ତମାନ ସମାଧାନ ରାସ୍ତା।
ନା ନା ନା, ଇଏ ଗୋଟିଏ ପ୍ରକ୍ରିୟା, ଗୋଟେ ସିଷ୍ଟମ, ଗୋଟେ ବ୍ୟବସ୍ଥା। ଏ ବ୍ୟବସ୍ଥାରେ ଯୋଉ ଅବସରପ୍ରାପ୍ତ ପ୍ରଶାସକ ଆଜିର ଦିନରେ ଅଛନ୍ତି ସେ ମଧ୍ୟ ମନେ ରଖି ପାରିନଥିବେ ଯେ 70 ମସିହାରେ କ'ଣ ହେଇଥିଲା, 80 ମସିହାରେ କ'ଣ ହେଲା, 90 ମସିହାରେ କ'ଣ ହେଲା। ଅନେକ ତା ଭିତରେ ଆଉ ଏଇ ପୃଥିବୀରେ ନାହାନ୍ତି, ସେମାନଙ୍କର ମୃତ୍ୟୁ ହେଇଯାଇ ଗଲାଣି। ତେଣୁ ଏ ପରିସ୍ଥିତିରେ ଆପଣ କ'ଣ ଖୋଜିବା ପାଇଁ ଚାହୁଁଛନ୍ତି? କୋଉ ବର୍ଷ ଚାବି ହଜିଲା ଆପଣ କେମିତି ପାଇବେ?
ହଁ,
90ରେ ହଜିଲା କି 2000 ହଜିଲା?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ମୋର କଥାଟା ଶୁଣନ୍ତୁ ଶୁଣନ୍ତୁ, ଯଦି ବର୍ତ୍ତମାନ ଚାବିର କୌଣସି ଶୁଣ, ଯଦି ଶୁଣନ୍ତୁ, ବର୍ତ୍ତମାନ ଭଣ୍ଡାର ଘରେ ମହାପ୍ରଭୁଙ୍କର ଜିନିଷ ସୁରକ୍ଷିତ ଅଛି କି ନାହିଁ, ଯଦି ଚାବି ନ ମିଳିବ ଖୁବ ଶୀଘ୍ର।
ଏବଂ ଚାବି ହଜିବା ହଉଛି ଗୋଟିଏ କଥା, କିନ୍ତୁ ବଡ କଥା ହଉଛି ବର୍ତ୍ତମାନ କ'ଣ କରାଯିବ? ଆପଣ ତ ନିଜେ ଜଣେ ବରିଷ୍ଠ ସେବାୟତ କହୁଛନ୍ତି ସବୁ ଠିକଠାକ ଅଛି, ଏବଂ ସେଠି ଯାଇ ଚୋରି କରିବା ଏତେ ସହଜ କଥା ନୁହେଁ।
ମୁଁ ତ କହୁଛି, ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ, ସବୁ ଠିକ ଠାକ। ଶୁଣନ୍ତୁ, ବର୍ତ୍ତମାନ ଜିନିଷଟା ତ ଭାଇଲେ ଆମେ ତ ଆଗ ଗୋଟେ ନିଷ୍ପତ୍ତି ନେବା, କେମିତି ପରିଚାଳନା କମିଟି ନିଷ୍ପତ୍ତି ନେବ, ନହେଲେ ମାନ୍ୟବର ହାଇକୋର୍ଟ କହନ୍ତୁ ସେଠି ତାଲା ଭଙ୍ଗାଯାଉ, ଭଙ୍ଗା ଯାଇକରି ବର୍ତ୍ତମାନ ଆଗ ଜିନିଷ ମିଳା ହଉ ଯେ ଯୋଉ ଲେଖା ଆମ ପାଖରେ ଅଛି ଏପଟେ ସେପଟେ, ଯୋଉ ଲେଖା ଆମ ପାଖରେ ସବୁ ଅଛି ମନ୍ଦିରରେ।
ତ ଆପଣ ବର୍ତ୍ତମାନ ଚାବି ଖୋଜି ଖୋଜି 70 ମସିହା ପରେ କେତେ ପ୍ରଶାସକ ଆଉ କଲେକ୍ଟର ଅଛନ୍ତି ତାଙ୍କ ପାଖରେ ପହଞ୍ଚିବେ ନା ଚାବି ଭାଙ୍ଗିକିରି ଜିନିଷ ଦେଖିବେ? କୋଉଟାକ ଠିକ କାମ? କମିଶନ ରିପୋର୍ଟ ଦେବେ 3 ବର୍ଷ ପରେ, ଏବଂ ଆ ଭିତରେ ଓଡ଼ିଶା ସରକାରଙ୍କର କେତେ ଟଙ୍କା ଖର୍ଚ୍ଚ ହେଇଯିବ।
ନାଇଁ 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 ନାଇଁ, ସେଇଟା ଶୁଣନ୍ତୁ, କମିଶନ ରିପୋର୍ଟ 3 ବର୍ଷକୁ ଅପେକ୍ଷା କରାଯାଇପାରିବ ନାହିଁ। ଯାହା ହବ ଖୁବ ଶୀଘ୍ର ନିଷ୍ପତ୍ତି ନିଆଯିବା ଦରକାର।
ଆଉ ଇଏ ହଉଛି ଆମର ପ୍ରକ୍ରିୟା। ଆମେ ନ୍ୟାୟିକ ତଦନ୍ତ ନାଁରେ ଗୋଟିଏ ସରଳ ବ୍ୟାପାରକୁ ଜଟିଳ କରିବା ପାଇଁ ଯାଉଛେ।
କମିଶନକୁ ଶୁଣନ୍ତୁ, କମିଶନକୁ ଅପେକ୍ଷା କରିବା କଥା ନୁହଁ, ଇଏ ଖୁବ ଶୀଘ୍ର ନିଷ୍ପତ୍ତି ନିଆଯାଉ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ଓକେ ମ୍ୟାଡାମ ସୁଲତା ଦେଓ, ସରଳ ମାମଲାକୁ କେମିତି ଜଟିଳ କରାଯାଏ ଏଇଠୁ ଆମେ ଶିଖିବା ଉଚିତ ଯେ ଆପଣ ବର୍ଷ ବର୍ଷ ଧରି କମିଶନ ବସେଇ ଚାବି କୋଉ ପ୍ରଶାସକଙ୍କ ବେଳେ ହଜିଲା ତାକୁ ଖୋଜିବେ, ଏବଂ ଚାବି ମାରିବା ପରେ ଆପଣ କହିବେ କ'ଣ? 3 ବର୍ଷ ବିତି ଯାଇଥିବ, ସେତେବେଳକୁ କୋଉ ପ୍ରଶାସକଙ୍କୁ ଆପଣ ପଚାରିବେ କିଏ ଦାୟିତ୍ୱରେ ଥିଲେ, କେତେ କର୍ମଚାରୀ ରିଟାୟାର୍ଡ ହେଇଯିବେଣି, ଏବଂ ତା ଭିତରେ ଆପଣ ଚାବି ଖୋଜିବେ କେତେବେଳେ?
ମନରେ
ଆଉ ଚାବି ପାଇଲା ପରେ ସେଇ ଚାବିରେ ଖୋଲିବେ ନା ଆଗକୁ ଏ ଯୋଉ ତାଲା ପଡ଼ିଛି ତାକୁ ଆଗ ଭାଙ୍ଗିବେ? ଏ ହେଉଛି ବଡ଼ ପ୍ରଶ୍ନ।
ଶୁଣନ୍ତୁ, ଯେତେବେଳେ ନ୍ୟାୟିକ ତଦନ୍ତର ଦିଆଯାଇଛି, ନିଶ୍ଚିତ ଭାବରେ ତଦନ୍ତ ଭିତରେ ବହୁ ଜିନିଷ ତଥ୍ୟ ତ ସାମ୍ନାକୁ ଆସିବ କାଗଜପତ୍ର ଅନୁସାରେ। ମୁଁ କହିବା କଥା ହେଉଛି, ନାଇଁ, ଆପଣଙ୍କର
ନାଇଁ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଚାବି ଖୋଜିବା ପାଇଁ କି ଆମେ ନ୍ୟାୟିକ ତଦନ୍ତ କରୁଛେ କି?
ନାଇଁ, ଆପଣ ଚାବିଟା କାହା ପାଖରେ ରହିଲା ଯେତେବେଳେ ଆମେ କହୁଛେ 40 ଶୁଣନ୍ତୁ ଆଜ୍ଞା,
ନା ନା, ଚାବି 15 ଜଣ ଲୋକ ଆ ଭିତରେ ଅଛନ୍ତି, 15 ଜଣ 20 ଜଣ କିଏ ଥିବେ ପ୍ରଶାସକ?
ଆଜି ଆଜ୍ଞା ଦେଖନ୍ତୁ, ମନ ଶୁଣନ୍ତୁ, ନାଇଁ ଠିକ ଅଛି, 15 ଜଣ 20 ଜଣ, କିନ୍ତୁ ମୋ କହିବା କଥା ଏବେ ମଧ୍ୟ ମୁଁ ଗୋଟିଏ କଥାରେ ଷ୍ଟିକ୍ କରିବି ଯେ 78 ମସିହା ପରେ ଚାବିଟା କାହା ପାଖରେ ଅଛି, ଦିଆଯାଇଥିଲା କି ନାହିଁ ସରକାରଙ୍କ ପ୍ରଥମ କଥା।
ନା ନା, ଆମେ ଚାବି ଖୋଜିବା ଦରକାର।
ତାପରେ ଯଦି ଆଜି ଏଇ ଜିନିଷକୁ ନେଇକି ଆମେ ରାଜନୀତି କରିକି କାଦୁଅ ଫୋପାଡୁଛେ, ବିଜୁ ଜନତା ଦଳ କଣ 40 ବର୍ଷ ହେଲାଣି ଓଡ଼ିଶାରେ ସରକାର ଶାସନ କରୁଥିଲା? ତ ଚାବି ଆଜି 40 ବର୍ଷ ତଳର କଥା ଆଜି କାହିଁ ଖୋଜା ହଉଛି?
ଏ ଚାବି କେତେବେଳେ ହଜିଛି ଆମେ ଜାଣିନୁ।
ଶୁଣନ୍ତୁ, ଆମେ କେମିତି ଜାଣିବା ଚାବି ଆଗେ ଦିଆଯାଇଛି କି ନାହିଁ, ହ୍ୟାଣ୍ଡ ଓଭର ହେଇଛି?
ହଁ, ଏ 2000 ମସିହାରୁ 18 ଭିତରେ ହଜିଛି କି ତା ପୂର୍ବରୁ ହଜିଛି?
ଶୁଣନ୍ତୁ, ତା ପୂର୍ବରୁ ହଜିଛି କୋଉଠି, କାହାକୁ ହ୍ୟାଣ୍ଡ ଓଭର ହେଇଛି? ଯଦି କିଛି ନାହିଁ, ତଦନ୍ତର ଆବଶ୍ୟକତା ରହିଛି।
ନା ନା, ମୁଁ କିନ୍ତୁ ନା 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 ନା, ତଦନ୍ତର ଆବଶ୍ୟକତା ଅଛି ଯେ କଣ ତଦନ୍ତ କରିବେ?
ତଦନ୍ତର ଅସୁବିଧା କୋଉଠି ଅଛି?
ଆପଣ ଏଠି?
ଆରେ ଚାବିଟା ତ କୁଆଡେ ଗଲା?
ଏଠି ତ ଗୁଳିକାଣ୍ଡ ଆଜି ହେଇନି ନା।
ଶୁଣନ୍ତୁ, ଆଜି ଶୁଣନ୍ତୁ, ଆଜି
35 ବର୍ଷ 40 ବର୍ଷର ଘଟଣାକୁ ଆଜିର ଦିନରେ କମିଶନ କେମିତି ଖୋଜିବେ?
ତ 40 ବର୍ଷ ଘଟଣାକୁ ଯଦି ଆପଣ ଆଜି ସରକାରଙ୍କୁ କାଠଗଡ଼ାରେ ଠିଆ କରୁଛନ୍ତି, ତାହେଲେ କଣ କରିବେ ସରକାର?
ତାପରେ ଆପଣ ନ ସରକାର ଯେହେତୁ ଦାୟିତ୍ୱରେ ଅଛନ୍ତି, ମୋର ପ୍ରଶ୍ନ ହଉଛି,
ତାହେଲେ ଆପଣ ନିଜେ କୁହନ୍ତୁ, ଯଦି 40 ବର୍ଷ କଥା ଆପଣ କହୁଛନ୍ତି, ଆଜି ଏଇ ଜିନିଷକୁ ନେଇକି ରାଜନୀତିକରଣ କରିକିନା ଆପଣ ସରକାରକୁ କାଠଗଡ଼ାରେ ଠିଆ କରିବେ, ସରକାର କଣ 40 ବର୍ଷ ଧରି ଚାବି ଧରି ବୁଲୁଥିଲେ ନା 40 ବର୍ଷ ଭିତରେ କେବେ ସରକାର ଥିଲା ଭିତରେ ବିଜୁ ଜନତା ଦଳ କେବେ ଖୋଲା ହେଇଥିଲା?
ନାଇଁ, ଆପଣ ଯଦି ଆ ଭିତରେ ରାଜନୈତିକ ସମାଧାନ ଖୋଜୁଛନ୍ତି ତା ଭିନ୍ନ କଥା।
ନାଇଁ, ଆମେ ରାଜନୈତିକ ସମାଧାନ ଖୋଜୁନୁ ବୋଲି ତ ଆମେ ନ୍ୟାୟିକ ତଦନ୍ତ ଦେଲୁ।
ନ, ମୋ ପଏଣ୍ଟ ହଉଛି ଯେ ଆପଣ ଗୋଟିଏ ଏତେ ବଡ଼ ରହସ୍ୟମୟ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଯାଉଛନ୍ତି ଯେ କେହି ତା ଭିତରକୁ ପଶିବେ ନାହିଁ, ଲୋକନାଥ ଜଗିଛନ୍ତି। ବିନାୟକ ବାବୁ, ଆପଣଙ୍କର ସେବାୟତ ମାନେ ଯେଉଁଭଳି ଭାବରେ ପ୍ରଚାର କରୁଥିଲେ, ଆମେ ସବୁ ଟିଭି ଚ୍ୟାନେଲରେ ସାପ କେମିତି ଜଗିଛି ତାର ଗ୍ରାଫିକ୍ସ କରି ଦେଖାଉଥିଲୁ।
ମନୋରଞ୍ଜନ ଭାଇ, ଆମର ସମସ୍ତଙ୍କର ମୁଁ କହିବି ସ୍ୱାମୀ ନା
କିନ୍ତୁ ଆଜିର ଗୋଟିଏ କଥା, ଅଧାରୁ ଯେତେବେଳେ ଯାଞ୍ଚ କମିଟି ଫେରି ଆସିଲା, ସେଦିନ ଆପଣ 3 ମାସ ତଳେ କହୁନଥିଲେ ଯେ କାହିଁକି ଆମେ ଭିତରକୁ ଗଲୁ ନାହିଁ ବୋଲି, ଆମ ପାଖରେ ଚାବି ନାହିଁ। ସମ୍ବାଦରେ ସେଇ ଯୋଉ ରିପୋର୍ଟଟି ପ୍ରକାଶ ପାଇଥିଲା 4 ତାରିଖରେ, 5 ତାରିଖରେ, ତାକୁ ଦେଖିଲା ପରେ ସମସ୍ତଙ୍କ ଭିତରେ ସନ୍ଦେହ ତିଆରି ହେଲା, ସତରେ କ'ଣ ଚାବି ହଜିଯାଇଛି? 3 ମାସ ପରେ ଆଜି ପରିଚାଳନା କମିଟିର ରିପୋର୍ଟ ଆସିଲା ପରେ ଆମେ ଜାଣୁଛୁ ସତରେ ଚାବି ହଜିଯାଇଛି। ଏବଂ ଚାବି ହଜିବା କଥାକୁ ଆପଣ 3 ମାସ ଧରି କାହିଁକି ପ୍ରକାଶ କରୁନଥିଲେ? ନମ୍ବର 2, ଆପଣଙ୍କର ମାମଲା ଯେତେବେଳେ ହାଇକୋର୍ଟରେ ଅଛି, ଆପଣ ହାଇକୋର୍ଟକୁ କାହିଁକି କହୁନାହାନ୍ତି ଯେ ଚାବି ହଜିଯାଇଛି, ଆମେ କ'ଣ କରିବୁ, ଆମକୁ ପରାମର୍ଶ ଦିଅନ୍ତୁ? ହାଇକୋର୍ଟ ଗୋଟେ ନିର୍ଦ୍ଦେଶନାମା ଦେଇପାରିବେ। ତାହା ନ କରି ଆମେ କମିଶନ ବସଉଛେ, ଏଥିରେ କୋଟି କୋଟି ଟଙ୍କା ଆମେ ଖର୍ଚ୍ଚ କରିବା, ସମୟ ନେବା, ତାପରେ ଚାବି କେମିତି ହଜିଲା ତାକୁ ତଦନ୍ତ କରି ରିପୋର୍ଟ କରିବା, ସେ ରିପୋର୍ଟର ଆବଶ୍ୟକତା କ'ଣ? ଆପଣ ତାକୁ ଗୋଟିଏ ଆଡମିନିଷ୍ଟ୍ରେଟିଭ ଇନକ୍ୱାରି କରିବେ, ଶୀଘ୍ର ସାରିବେ, ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିବେ। ପୁଣି ଗୋଟେ କମିଶନ ବସିବା ଦ୍ୱାରା ପ୍ରକ୍ରିୟା ଜଟିଳ ହେଉଛି କି ନାହିଁ, ତାହା ହେଉଛି ମୋର ପ୍ରଶ୍ନ ମ୍ୟାଡାମ ସୁଲତା ଦେଓ।
ଶୁଣନ୍ତୁ, କ'ଣ କମିଶନ ଆମେ ତଦନ୍ତ କରିବା କୌଣସି ମାତ୍ରାରେ ଜଟିଳ ନୁହେଁ। ଯଦି ତଦନ୍ତ କଲେ କୋଉଠି କିଛି ବାହାରିବନି, ତାହେଲେ ନିଶ୍ଚିତ ଭାବରେ ସରକାର ଭାବିବେ, ଦେଖିବେ କ'ଣ କୋଉଠି ଅଛି। ଆମେ ଗୋଟେ କଥା କହିବି ମୁଁ ମନୋରଞ୍ଜନ ଭାଇ, ଯେ ଆମେ କିଛି ମାନେ ବିଗତ ଦିନରେ ଦେଖିଛେ ଯେ ସ୍ୱାମୀନାରାୟଣ ମନ୍ଦିରର ମଧ୍ୟ ଯେତେବେଳେ ତାଙ୍କର ଆସେସମେଣ୍ଟ ହେଉଥିଲା, କେତେ କ'ଣ ଥିଲା, ତାକୁ ଲୋକ ଚାହୁଁନଥିଲେ, କିନ୍ତୁ ବାହାରିଲା ବହୁତ। ଆମ ଭିତରେ କାହିଁ ନାହିଁ ଯେ ଆମର ଠାକୁର ଜଗନ୍ନାଥ, ଆମେ ଯାହାକୁ ନେଇ ଗର୍ବ କରୁଛୁ, ଯିଏ ଆମର ଗର୍ବ ଗୌରବ, ତାଙ୍କର କ'ଣ ଧନ ସମ୍ପତ୍ତି ଅଛି ସେ ଆସେସମେଣ୍ଟ ହଉ, ସରକାର ଜାଣନ୍ତୁ, ସମସ୍ତେ ଜାଣନ୍ତୁ ଆମ ଠାକୁର ଏତିକି ଧନୀ। ଆମେ ତ ତାଙ୍କୁ ଦେଖେଇ ଦେବାନି ରତ୍ନ ଭଣ୍ଡାରରେ ଯେ ଆମେ ନିଜେ କହୁଛେ ଲୋକନାଥ ଅଛନ୍ତି, ଠିକ ଅଛି, ଆମର ଲୋକନାଥଙ୍କ ପ୍ରତି ମଧ୍ୟ ଭକ୍ତି ଅଛି। ଆମେ ଆସେସମେଣ୍ଟ କରିବାର ଅସୁବିଧା କୋଉଠି ରହିଲା? ଯଦି ଆସେସମେଣ୍ଟ କରିବାକୁ ଚାହୁଁନେ, ତାହେଲେ ଚାବି ହଜିଗଲେ କାହିଁ ଆଜି ଅସୁବିଧା ହେଇଛି? ଆମେ ତ ଖୋଜିବାକୁ ଚାହୁଁନେ। ତେଣୁ ଗୋଟେ ସବୁଠୁ ବଡ ଜିନିଷ ହଉଛି,
ଓକେ, ଗୋଟେ ବଡ଼ ପଏଣ୍ଟ ବିନାୟକ ବାବୁ, ଆପଣମାନଙ୍କର ଭିତରୁ ଅନେକ ସେବାୟତ ସେଦିନ ଯାଞ୍ଚ କମିଟି ଆଗରେ ଯୋଉଭଳି ପରିସ୍ଥିତି ତିଆରି କରିଥିଲେ,
ଆପଣ ଇଚ୍ଛା ମୃତ୍ୟୁ ମାଗିଲେ, ଇଚ୍ଛା ମୃତ୍ୟୁ ଆଜ୍ଞା ମାଗିଲେ ଯେ ଆପଣ ଯଦି ରତ୍ନ ଭଣ୍ଡାର ଖୋଲା ହବ ତାହେଲେ ଆମକୁ ଇଚ୍ଛା ମୃତ୍ୟୁ ଦିଅନ୍ତୁ। ଆଜି କାହିଁ ଚାବି ହଜିଗଲା, ଚାବି ହଜିଗଲା, ତାହେଲେ ଆଉ କାହିଁ ଆଜି ବ୍ୟସ୍ତ ହଉଛନ୍ତି ଚାବି ପାଇଁ?
ତ ଚାବି ହଜିଗଲା, ଆପଣ ଏତେ ବ୍ୟସ୍ତ କାହିଁକି ଦାସ ମହାପାତ୍ର?
ନାଇଁ, ଶୁଣନ୍ତୁ, ଏଇ ଜିନିଷରେ ମୁଁ ଏକମତ ନୁହେଁ। କାହିଁକି ନା ଯେତେବେଳେ ଗୋଟେ ମନ୍ଦିର ରତ୍ନ ଭଣ୍ଡାର ସୁରକ୍ଷିତ ନୁହଁ, ସେଠି ଧନ ସମ୍ପତ୍ତି କୋଉ ଭାବରେ ସୁରକ୍ଷିତ ହବ? ତେଣୁକରି ଆମର କର୍ତ୍ତବ୍ୟ ମନ୍ଦିର ସୁରକ୍ଷିତ ହେଲେ, ଶୁଣନ୍ତୁ, ଆପଣ ଜାଣିଥିବେ, ଶୁଣନ୍ତୁ, ଆପଣ ଜାଣିଥିବେ ଅଁଳା ବେଳାରୁ ପଥର ପଇଲା, ଜଗନ୍ନାଥ ମହାପ୍ରଭୁଙ୍କ ଭଳିଆ ରତ୍ନ ବେଢ଼ାରୁ ଆସିକିରି ସିଟିଂ କରାଗଲା।
ତ ଧନ ସମ୍ପତ୍ତି ସୁରକ୍ଷିତ ଅଛି କି ନାହିଁ ଯାଞ୍ଚ କରିବା ପାଇଁ ଆପଣମାନେ କାହିଁ ବିରୋଧ କରୁଥିଲେ? ଆପଣମାନେ ମିଳିମିଶି ଏଭଳି ଏକ ପରିବେଶ ତିଆରି କଲେ ଯେମିତି ସତରେ ଯାଞ୍ଚ କମିଟି ଭିତରେ ଭୟ ପଶିଯିବ, ଲୋକନାଥ ଜଗିଛନ୍ତି କାହାକୁ ଛାଡ଼ିବେନି ବୋଲି ଆପଣଙ୍କ ଭିତରୁ ସେବାୟତ ମାନେ କହିଥିଲେ କି ନାହିଁ?
ତେଣୁକରି ଯେତେବେଳେ ଆବଶ୍ୟକତା ପଡିବ ସବୁ ଜିନିଷ ହବ। କାହିଁକି ନା
ଇଚ୍ଛା ମୃତ୍ୟୁ ଦିଅନ୍ତୁ, କୌଣସି ପରିସ୍ଥିତିରେ ରତ୍ନ ଭଣ୍ଡାର ଭିତରକୁ ଆମେ ଛାଡ଼ିବୁ ନାହିଁ, ଏକଥା ଆପଣମାନେ କହିଥିଲେ କି ନାହିଁ?
ନାଇଁ, ସେତେବେଳେ କହିଥିଲେ, ଶୁଣନ୍ତୁ, ସେତେବେଳେ ଶୁଣ, ସେତେବେଳେ ସେବାୟତ ମାନେ ଶୁଣନ୍ତୁ, ଶୁଣନ୍ତୁ, ସେତେବେଳେ କିଛି ସେବାୟତ କାହା ମନ କଥା କିଏ କଣ କହିଲେ କଣ ହବ?
ଆଜି କାହିଁ ଆପଣ ଚାବି ଖୋଜୁଛନ୍ତି?
ସରକାର ଯୋଉ ନିଷ୍ପତ୍ତି ଯାହା ନେବେ ସେୟା କରିବେ।
ଆପଣ ପୁରା ଏଭଳି ଏକ ପରିବେଶ ତିଆରି କଲେ, ଯାଞ୍ଚ କମିଟି ଭିତରେ ଭୟ ତିଆରି ହେଇଗଲା ଯେ ସତରେ ସାପ ଜଗିଛନ୍ତି, ଆମେ ଭିତରକୁ ଗଲେ ବଡ଼ ଅସୁବିଧା ହବ ବୋଲି।
ତେଣୁକରି ଶୁଣନ୍ତୁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ସମାଧାନର ରାଜନୀତିକରଣ ନ କରାଯାଇ ସମାଧାନ ରାସ୍ତା ବାହାରୁ ଏବଂ ଖୁବ ଶୀଘ୍ର ନିଷ୍ପତ୍ତି ନିଆଯାଉ 15 ଦିନ ଭିତରେ, ଏବଂ ପ୍ରକୃତରେ କଣ ସେଠି ଜିନିଷ ଅଛି ବର୍ତ୍ତମାନ ଲେଖା ସହିତ ଜଣାଯାଉ, ବର୍ତ୍ତମାନ ଦେଖାଯାଉ, ହିସାବ ପତ୍ର ହେଇକରି ସମସ୍ତ ଜିନିଷ ମେଳ ଖାଉ, ଠିକ ଅଛି କି ନାହିଁ ଭକ୍ତମାନେ ଜାଣନ୍ତୁ।
ସମସ୍ତେ ମଣିଷ ନା। ନ୍ୟାୟିକ କମିଶନ ବସିବା ପାଇଁ ଆହୁରି 15 ଦିନ ଦରକାର ହବ କି ଅଧିକ ସମୟ ଦରକାର ହବ? 15 ଦିନ ଭିତରେ ସମାଧାନ ଆପଣ ଖୋଜନ୍ତୁନି।
ଆମର ହେଉଛି ଏତିକି ଦାବି।
ବର୍ତ୍ତମାନ ସମସ୍ୟା ଜଟିଳ ହେଇଗଲା ବିନାୟକ ବାବୁ। କମିଶନ ବସିବେ, ତା ପାଇଁ ଟର୍ମ ଅଫ ରେଫରେନ୍ସ ତିଆରି କରିବେ, ପଇସା ଖର୍ଚ୍ଚ କରିବେ ଓଡ଼ିଶା ସରକାର, ତାପରେ ବର୍ଷ ବର୍ଷ ଧରି ଚାବି ଖୋଜା ଚାଲିବ ଏବଂ ଆଜିର ଦିନରେ ବହୁ ବର୍ଷ ତଳୁ ଅବସର ନେଇଥିବା ଅଫିସର ମାନଙ୍କୁ ପଚାରିବେ, ତାପରେ ଚାବି ଆପଣ ଖୋଜିବେ, କମିଶନ ଚାବି ଖୋଜିବେ।
ଜମା ଜଟିଳ, ଜମା ଶୁଣ, ଜଟିଳ କେବେ ହବ ନାହିଁ। ଶୁଣନ୍ତୁ, ନାଇଁ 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 ନାଇଁ, ସେସବୁ ଶୁଣନ୍ତୁ, ଜମା ଏସବୁ ଜିନିଷ ଆମେ କରେଇଦବୁନୁ। ଯୋଉ କମିଶନ।
ଏ ହେଉଛି ଆମର ଜଟିଳ ପ୍ରକ୍ରିୟା। ୟାର ଭିତରେ ସମୟ ବିତିଯିବ, ରତ୍ନଭଣ୍ଡାର କାନ୍ଥରୁ ପାଣି ଗଳୁଥିବ, ତା ଭିତରୁ ଆମେ ସମାଧାନ ବାଟ ଖୋଜୁନୁ, ଆମେ ଭୟ ତିଆରି କରୁଛୁ।
ପ୍ରକୃତରେ ଠାକୁରଙ୍କ ସମ୍ପତ୍ତି ଠିକ ଅଛି କି ନାହିଁ ତାକୁ ଯେତେବେଳେ ଯାଞ୍ଚ କରିବାକୁ ଯାଉଛୁ, ଏଭଳି ଏକ ପରିବେଶ ତିଆରି ହେଉଛି ଯେ ସତେ ଯେମିତି ସତରେ ଠାକୁର ମନା କରୁଛନ୍ତି କେହି ଯାଇପାରିବେନି।
ନାଇଁ, ଭୟ ନାହିଁ, ସେ ଭୟ ଶୁଣନ୍ତୁ, ବର୍ତ୍ତମାନ ଶୁଣନ୍ତୁ, ସେ ଭୟ ଫୟର ପ୍ରଶ୍ନ ନାହିଁ। ବର୍ତ୍ତମାନ ଶୁଣ, ଆମେ ପ୍ରକ୍ରିୟାଟା ନାଇଁ ନାଇଁ ଶୁଣନ୍ତୁ, ଆପଣ ଯୋଉ କହିଲେ ଜିନିଷ କାଳେ ପଳେଇଯିବ ବୋଲି ମନରେ ଯୋଉ ସଂକୋଚ ଆଶା କରୁଛନ୍ତି, ସେ ଜିନିଷଟା ଜମା ଠିକ ନୁହେଁ।
ଏଇଭଳି ଭାବରେ ଆମେ ରହସ୍ୟକୁ ବଢାଉଛୁ, ସରଳ ସମସ୍ୟାକୁ ଜଟିଳ କରୁଛୁ। ତା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ସମସ୍ୟା।
ଜିନିଷ ସବୁ ସୁରକ୍ଷିତ ଅଛି, ଚାବିଟା ହଜିଛି।
ମ୍ୟାଡାମ ସୁଲତା ଦେବ, କ୍ୱିକଲି
ଶୁଣନ୍ତୁ, ଚାବିଟା
ନାଇଁ ନାଇଁ, ମୁଁ ନିଶ୍ଚିତ ଭାବରେ ଚାହିଁବି ରତ୍ନଭଣ୍ଡାରର ଚାବି ଯୋଉଠି ଅଛି ସେଇଟା ବାହାରୁ।
ଆପଣଙ୍କ ଲାଷ୍ଟ ପଏଣ୍ଟ।
ରତ୍ନଭଣ୍ଡାରର ରତ୍ନ ଆଜି ମଧ୍ୟ ଯୋଉ ବିନାୟକ ବାବୁ କହୁଛନ୍ତି, ମୁଁ ତାଙ୍କୁ ମାନେ ଗୋଟେ ମୋର ବି ଏଠୁ ନମସ୍କାର ତାଙ୍କୁ ଯେ ରତ୍ନଭଣ୍ଡାର ଆସେସମେଣ୍ଟ ମଧ୍ୟ ହଉ, ସରକାରଙ୍କ ଦ୍ୱାରା ହଉ, ଆପଣମାନଙ୍କ ଦ୍ୱାରା ହଉ, ଠାକୁରଙ୍କର ଯାହା ସମ୍ପତ୍ତି ଅଛି ସେ ସୁରକ୍ଷିତ ଭାବରେ ରହୁ। ଯଦି ରତ୍ନଭଣ୍ଡାର ଭିତରେ ରହିକିନା ଆପଣ ଭାବୁଛନ୍ତି ଯେ ଗୋଟେ ସେଇ ମାନେ ପରିବେଶ ସୃଷ୍ଟି କରାହେଲା ଯେ ଲୋକ ସ୍ନେକ୍ ହେଲ୍ପଲାଇନର ବି ମଧ୍ୟ ଯାଇକି ସେଠି ରହିଲା, କାଳେ ଅକ୍ସିଜେନର ପ୍ରୋବ୍ଲେମ ଥିବ, ଏଇଭଳି ପ୍ରକାର ଯେ କରା ମାନେ ଗୋଟେ ଆଟମୋସ୍ଫିୟର ସାପ ବାହାରିବ ସେଠି ସ୍ନେକ୍ ହେଲ୍ପଲାଇନର
କାଳେ ସାପ ବାହାରିବ ସେଠି ସ୍ନେକ୍ ହେଲ୍ପଲାଇନରେ ରହିଲେ ସଦସ୍ୟମାନେ।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ମନ୍ଦିର ଭିତରେ ଶୁଣନ୍ତୁ, ଅମୁଆ ମନ୍ଦିର ଭିତରେ ଶୁଣନ୍ତୁ, ଆପଣ ଦେଖିନାହାନ୍ତି, ଶୁଣନ୍ତୁ, ମନ୍ଦିର ଭିତରେ ଯୋଉଭଳି ଭାବରେ କଙ୍କଡା ବିଛା ସବୁ ଅଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ସଦସ୍ୟ ମଧ୍ୟ ରହିଲେ। ତେଣୁ ଆମେ ଯଦି ଆମର କୋଉଠି ଚାବି ରହିଛି, ମୁଁ ପ୍ରଥମ କଥା କହିବି ଚାବି କୋଉଠି ରହିଛି ଆବଶ୍ୟକତା ଅଛି ଖୋଜିବାର, ତଦନ୍ତ ହବାର ଆବଶ୍ୟକତା ଅଛି ଏବଂ ସତ୍ୟାସତ୍ୟ ବାହାରକୁ ବାହାରିବାର ଆବଶ୍ୟକତା ଅଛି।
ତେଣୁକରି ଗୋଟେ ଅମୁଆ ଦେଉଳ ଭିତରେ ଅନ୍ଧାର ଭିତରେ ବହୁତ କିଛି ଥାଇପାରନ୍ତି ତା ଭିତରେ। ଆପଣ ସେଇଟାକୁ ଆମେ ମାନେ ଇଏ କରିଦେବା, ସେଇଟା ଠିକ ନୁହେଁ। କାହିଁକିନା ଆମେ ଦେଖିଛୁ ବର୍ତ୍ତମାନ ବି ଯୋଉଭଳି ଭାବରେ ବିଛା କଙ୍କଡା ବିଛା ସବୁ ବାହାରୁଛନ୍ତି ସେଇ ଗାତ ଭିତରୁ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଦେଖିଲେ।
ନାଇଁ ଆଜ୍ଞା, ଆମେ ବି ସମ୍ମାନ ଦଉଛୁ ଆଜ୍ଞା ଆପଣଙ୍କ କଥାକୁ, ଆମେ ଜମା ବେସମ୍ମାନ କରୁନୁ।
ତେଣୁକରି ଆମେ ସବୁ ଜିନିଷକୁ ଜ୍ଞାନ କରିବା, ସବୁ ଜିନିଷକୁ ଇଏ କରିବା, ତେଣୁକରି ତାକୁ
ନାଇଁ ଆମେ ଆଜ୍ଞା ବିନାୟକ ବାବୁ, ମୁଁ ଆପଣଙ୍କୁ ସମ୍ମାନ ଦଉଛି, ଆପଣଙ୍କ କଥାରେ ଆମେ ସମ୍ମାନ ଦଉଛୁ, ଆମେ ଜମା ବେସମ୍ମାନ କରୁନୁ। କିନ୍ତୁ ସମସ୍ତଙ୍କର ଠାକୁର ଆରାଧ୍ୟ ଠାକୁର ଆମର ଜଗନ୍ନାଥଙ୍କର ସମ୍ପତ୍ତିର ଆସେସମେଣ୍ଟ ହବାର ଅଛି ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ଆବଶ୍ୟକତା ରହିଛି।
ଆପଣମାନେ ସହିତ ଦାସ ମହାପାତ୍ର, ଆପଣ କଣ କହୁଛନ୍ତି ଖାଲି ସାପ ସେଠି ଥିବ ବୋଲି ଅନ୍ଧାର ହେଇଥିବା ହେତୁ?
ନିଶ୍ଚିତ।
ଆପଣ କହିଥିଲେ ଲୋକନାଥ ସେଠି ଜଗିଛନ୍ତି ସାପ ରୂପରେ, ଯିଏ ଯିବ ତାଙ୍କୁ ଅସୁବିଧାରେ ପକେଇବେ, ଏକଥା ଆପଣ ପ୍ରଚାର କରିଥିଲେ।
ନାଇଁ ଶୁଣନ୍ତୁ, ଶୁଣନ୍ତୁ, ଗୁରେ ଶୁଣନ୍ତୁ, ଗୋଟେ ଅନ୍ଧାର ଘରେ ଗୋଟେ ଅମୁଆ ଶୁଣ, ଗୋଟେ ପଟ ତାର ରାସ୍ତା, ତେଣୁକରି ସବୁଆଡେ ସଦାବେଳେ ବିଭୂଷ ରହିକିରି ଘରଟା ରହିଲା।
ଆପଣ ଯଦି କହୁଛନ୍ତି ସ୍ନେକ୍ ହେଲ୍ପଲାଇନ କଣ ପାଇଁ ଥିଲା, ଅକ୍ସିଜେନ କଣ ପାଇଁ ଥୁଆ ହେଇଥିଲା?
ତେଣୁକରି ନିଶ୍ଚିତ ଭାବରେ ଶୁଣନ୍ତୁ, ନିଶ୍ଚିତ ଭାବରେ ସେଠି ବଡ ବଡ ବିଛା, ଯୋଉ ବିଛା ଆପଣ ଦେଖିନଥିବେ ଆଶ୍ଚର୍ଯ୍ୟ ହେଇଯିବେ ମନ୍ଦିର ଭିତରେ ଅଛନ୍ତି।
ନାଇଁ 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 ନାଇଁ, ଏଇଟାକୁ ନେଇ ସମସ୍ୟା ହେଇନି।
ଯୋଉଭଳି ଭାବରେ କଙ୍କଡା ବିଛା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଦେଖିଲେ ସେଗୁଡାକ।
ସମସ୍ୟା ହେଇଛି ଲୋକନାଥ ସାପ ହେଇ ଜଗିଛନ୍ତି, ଏଇ ଯୋଉ ପ୍ରଚାର ଆପଣମାନେ କରୁଥିଲେ।
ତେଣୁକରି ସବୁ ଜିନିଷ ଅଛି। ତେଣୁକରି ଜିନିଷ ମୁଁ ଭାବୁଛି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସବୁ ଜିନିଷ ସୁରକ୍ଷିତ ଅଛି, କିନ୍ତୁ ଏଇ ଯୋଉ ପ୍ରକ୍ରିୟା ଖୁବ ଶୀଘ୍ର କରାଯାଉ ଏବଂ ଭକ୍ତମାନଙ୍କୁ ଏବଂ ଜଣେଇ ଦିଆଯାଉ ଯେ ନାଇଁ, ମହାପ୍ରଭୁଙ୍କ ଜିନିଷ ସୁରକ୍ଷିତ ଅଛି।
ନାଇଁ, ଆଉ ଗୋଟେ କଥା ବି ଏଠି ଅଛି ବିନାୟକ ବାବୁ, ମୁଁ ଶେଷ କରିବା ପୂର୍ବରୁ ଆଜିଠାରୁ ତ ଆରମ୍ଭ ହେଲାଣି, ପୁଣି କାଲିକି ଆପଣମାନେ ଅନେକ ମତ ଦେବେ ଯେ ଏବେ କହୁଛନ୍ତି ଲୋକନାଥ ଜଗିଛନ୍ତି ସାପ ହେଇକିରି, ତାପରେ ଚାବି ହଜି ଯାଇଛି, ତାପରେ ଆପଣ କହିବେ ଜଗନ୍ନାଥଙ୍କର ରତ୍ନ ସବୁ ଚୋରି ହେଇଯାଇଛି। ଯଦି ଲୋକନାଥ ସାପ ରୂପରେ ଜଗିଛନ୍ତି ତାହେଲେ ରତ୍ନ ଚୋରି ହେବା କଥା ନୁହେଁ ବିନାୟକ ବାବୁ, ରତ୍ନ ଚୋରି ହେବା କଥା ନୁହେଁ ଯଦି ଲୋକନାଥ ସାପ ହେଇକିରି ଜଗିଛନ୍ତି।
ନାଇଁ ନାଇଁ ନାଇଁ, ଚୋରି ମୁଁ କହିଲି ଆପଣଙ୍କୁ, ଆପଣ ଅପେକ୍ଷା କରନ୍ତୁ, ସବୁ ଜିନିଷ କାହିଁ ଆଗୁଆ ଖାଲି କହିଦେବା। ଶୁଣନ୍ତୁ, ଆପଣ ଟିକେ ଅପେକ୍ଷା କରନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଟିକେ ଅପେକ୍ଷା କଲେ ହବ ନା? ସବୁ ଜିନିଷକୁ କହିଦେବା ଚୋରି ହେଇଯାଇଛି, ହଜି ଯାଇଛି, ସେଠି କେହି ନାହାନ୍ତି, ଏସବୁ ଜିନିଷ ଯଦି ଆପଣ
ନା ନା ନା, ଏକାଥରକେ ଦିଟା କଥା ହେଇପାରିବ ନାହିଁ। ଲୋକନାଥ ଯଦି ଜଗିଛନ୍ତି ସତରେ ରତ୍ନ ଭଣ୍ଡାରକୁ, ତାହେଲେ କେହି ଯାଇପାରିବେନି ତା ଭିତରକୁ, ଚୋରି ହେଇନାହିଁ। ତେଣୁ ଆମେ ବ୍ୟସ୍ତ ହେବା କାହିଁକି? ତଦନ୍ତ କମିଶନ ଯାଏ କଥା କାହିଁକି ଯିବ?
ନାଇଁ ନାଇଁ, ଶୁଣନ୍ତୁ, ଆପଣ ବର୍ତ୍ତମାନ ଚାବିଟା ଯେତେବେଳେ ବର୍ତ୍ତମାନ ଏତେ ଜିନିଷ ଉଠିଲାଣି, ଲୋକଙ୍କ ମନରେ, ଭକ୍ତଙ୍କ ମନରେ ସନ୍ଦେହ ଜାତ ହେଲାଣି, ତେଣୁକରି ଆମେ ମନ୍ଦିରର ସୁରକ୍ଷା ନାହିଁ, ଅବସ୍ଥା ବି ଭଲ ନାହିଁ।
ସନ୍ଦେହ ଆପଣଙ୍କ ଭିତରେ ହବା କଥା ନୁହଁ, କାରଣ ଲୋକନାଥ ଜଗିଛନ୍ତି ସାପ ହେଇକିରି ଆପଣମାନେ କହିଛନ୍ତି ସେତେବେଳେ।
ତେଣୁକରି ଯେତେବେଳେ ଆପଣଙ୍କୁ ପରା ଗୋଟେ ଉଦାହରଣ ଦେଲି, ଶୁଣନ୍ତୁ, ରତ୍ନ ସିଂହାସନରୁ ଜଗନ୍ନାଥ ମହାପ୍ରଭୁଙ୍କୁ ସିଫ୍ଟିଂ କରାଗଲା, ଅଁଳ ବେଢାରୁ ପଥର ଖସିଗଲା, ଇଏ କେଡ଼େ ବଡ଼ ଗୁରୁତ୍ୱ କାରଣ ସେତେବେଳେ ହେଇଥିଲା। ତେଣୁକରି ଯେତେବେଳେ ଆବଶ୍ୟକତା ପଡିବ ହବ। ତେଣୁକରି ମନ୍ଦିର କେବେଠୁ ତିଆରି ହେଲାଣି, ଯେତେବେଳେ ଯୋଉ ଯୋଉ ମନ୍ଦିର ବିଭିନ୍ନ ରଜାଙ୍କ ସମୟରେ ଯୋଉଠି ସବୁ ଆସିଛି, ଭାଙ୍ଗି ଯାଇଛି, ଇଏ ହେଇଯାଇଛି, ତାକୁ ପୁନରୁଦ୍ଧାର କରାଯାଇଛି। ତେଣୁକରି ସମୟ ଯୋଗୀ ସବୁ କାର୍ଯ୍ୟ ଚାଲିଛି। ତେଣୁକରି ଆମେ ଖାଲି କହିଦେଲେ କଣ ହବ? କିନ୍ତୁ ଆପଣଙ୍କ ଯୋଉ କଥାଟି କହିଛନ୍ତି ଯେ ତଦନ୍ତ ପ୍ରକ୍ରିୟାଟା ବହୁତ ବିଳମ୍ବ, ଆକୁ ଶୀଘ୍ର କରାଯାଉ, ଆମେ ତାକୁ ସମର୍ଥନ କରୁଛୁ। ଏବଂ ଇଏ 3 ମାସ ଯୋଉଟା ହେଇଛି ସିଏ ବି ବହୁତ ବିଳମ୍ବ, 15 ଦିନ ଭିତରେ କାର୍ଯ୍ୟ କରାଯାଉ ଏବଂ ମାନ୍ୟବର ହାଇକୋର୍ଟକୁ ଅର୍ଡର ଆଣି ଯଦି ଚାବି ନ ମିଳିଲା ତାକୁ ଭଙ୍ଗା ଯାଇକରି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମ୍ୟାଡାମ ସୁଲତା ଦେଓ। ନିଶ୍ଚିତ ଭାବରେ ଏକ ପ୍ରସ୍ତାବ ରହିବ ଯେ ହାଇକୋର୍ଟ ଯେତେବେଳେ ମାମଲାର ବିଚାର କରୁଛନ୍ତି, କାଳକ୍ଷେପଣ ନୀତି ଅବଲମ୍ବନ ନ କରି ଏହାର ଏକ ସରଳ ସମାଧାନ କରାଯାଉ। ନ୍ୟାୟିକ ତଦନ୍ତ ରାଜନୈତିକ ଚାପରେ କରାଯିବା ବୋଧହୁଏ ଏକ ସଠିକ ପଦକ୍ଷେପ ନ ହୋଇପାରେ, କାରଣ ଓଡ଼ିଶାରେ ବର୍ତ୍ତମାନ ସବୁ କ୍ଷେତ୍ରରେ ରାଜନୀତି ଚାଲିବ ଏବଂ ଚାଲିବା ମଧ୍ୟ ସ୍ୱାଭାବିକ। କ୍ଷମତା ଯୁଦ୍ଧ ଭିତରେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଯଦି ଆମେ ନ୍ୟାୟିକ ତଦନ୍ତ କରି ସମୟକୁ ଗଡ଼େଇ ଦେଉ, ନିଶ୍ଚିତ ଭାବରେ ଗୋଟିଏ ସରଳ ସମସ୍ୟା ନିଶ୍ଚିତ ଭାବରେ ଜଟିଳରେ ପରିଣତ ହେବ। ସରଳ ସମାଧାନର ସୂତ୍ର ନ ଖୋଜି ଆମେ ଜଟିଳତା ଆଡ଼କୁ ଆଗେଇ ଯିବା। ରାଜ୍ୟରେ ପରିରଥ ବୁଲୁଥିଲା ବେଳେ ଆଉ ପ୍ରତିଦିନ ଦୁଷ୍କର୍ମର ଖବର ଆସୁଥିଲା ବେଳେ 2 ଦିନ ତଳେ ସମ୍ବଲପୁରରେ ଘଟିଥିବା ଏକ ଘଟଣା ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ। ବିଚାର ବିଭାଗ ସହିତ ସମ୍ପୃକ୍ତ ବ୍ୟକ୍ତି, ପ୍ରଶାସନ ଏବଂ ପୁଲିସ ପାଇଁ ନିଶ୍ଚିତ ଭାବରେ ଏହା ଏକ ପ୍ରଣିଧାନ ଯୋଗ୍ୟ ଘଟଣା। କର୍ଣ୍ଣାଟକରେ ସରକାର ଗଠନ ମାମଲାରେ ମଧ୍ୟରାତ୍ର ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଚାଲିଥିଲା, ଜବାବ ସୁଆଲ ଚାଲିଥିଲା। ସମ୍ବଲପୁରରେ ସେଭଳି କିନ୍ତୁ କୌଣସି ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନହେଲେ ମଧ୍ୟ ଏକ ବଳାତ୍କାର ମାମଲାକୁ କୋର୍ଟ ମଧ୍ୟରାତ୍ର ଯାଏ ଶୁଣିବା ନିଶ୍ଚିତ ଭାବରେ ଏକ ବଡ଼ ଘଟଣା। ଦର୍ଶକ ବନ୍ଧୁ, ଉଦୟଭାନୁ ଜେନା ସମ୍ବଲପୁରର ଅତିରିକ୍ତ ଜିଲ୍ଲା ଦୌରା ଜଜକୁ ଏଥିପାଇଁ ଆମେ ଧନ୍ୟବାଦ ଦେବା ଉଚିତ। ବିଚାର ବିଭାଗରେ ଯେଉଁ ବିଳମ୍ବର କଥା ଉଠେ, ଯେଉଁ ସବୁ ଅଭିଯୋଗ ଆମେ କରିଥାଉ, ଏବେ ଏଇ ଘଟଣା ବିଚାର ବିଭାଗ ପ୍ରତି ଆମର ସମ୍ମାନକୁ ବଢ଼େଇ ଦେଇଛି। ଘଟଣାଟି ଘଟିଥିଲା ଗତ ମାସ 2 ତାରିଖରେ। ଜଣେ ନବମ ଶ୍ରେଣୀର ଛାତ୍ରୀ, ଯାହାଙ୍କୁ ଶାସନ କେନାଲ ନିକଟରେ 5 ଜଣ ଯୁବକ ଏବଂ ଜଣେ ନାବାଳକ ଦୁଷ୍କର୍ମ କରିଥିଲେ। ଏହି ଘଟଣାର 21 ଦିନ ପରେ ଅର୍ଥାତ୍ ମେ 23 ତାରିଖରେ ଲୋକ ଲଜ୍ଜାକୁ ସହି ନପାରି ଏହି ନାବାଳିକ ଜଣକ ଆତ୍ମହତ୍ୟା କରିଥିଲେ। ବଡ଼ କଥା ହେଉଛି, ଏହି ଘଟଣାକୁ ଅତି ସମ୍ବେଦନଶୀଳ ଘଟଣା ଭାବରେ ଗ୍ରହଣ କରିଥିଲା ପୋଲିସ। ମାତ୍ର 15 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା ଏବଂ ଗୋଟିଏ ମାସ ଭିତରେ ଏହି ମାମଲାର ଫଇସଲା ଆସିଛି। ଗୋଟିଏ ମାସ ଭିତରେ ଗତ 28 ତାରିଖରେ ଫାଷ୍ଟ ଟ୍ରାକ୍ କୋର୍ଟରେ ଏହି ମାମଲାର ଶୁଣାଣି ଆରମ୍ଭ ହୋଇଥିଲା ବେଳେ ମାତ୍ର 6 ଦିନରେ ରାୟ ପ୍ରକାଶ ପାଇଛି। ସବୁ ସଙ୍ଗୀନ ମାମଲାକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ମାମଲା ଭାବରେ ଗ୍ରହଣ କରାଯାଇପାରିବ କି? ଆଉ ନିଜ ସମୟସୀମା ବାହାରେ ବିଚାରପତି କାମ କରିବେ କି? ପୋଲିସ କାମ କରିବ କି? ଓକିଲ କାମ କରିବେ କି? ଯଦି ଏଇଭଳି ହୋଇପାରନ୍ତା, ତାହେଲେ ଗୋଟିଏ ଗୋଟିଏ ଉଦାହରଣ ତିଆରି ହୋଇପାରନ୍ତା ଏବଂ ଆମ ବ୍ୟବସ୍ଥା ପ୍ରତି ସାଧାରଣ ଲୋକଙ୍କର ବିଶ୍ୱାସ ବଢ଼ିଯାଆନ୍ତା। ମ୍ୟାଡ଼ାମ ନମ୍ରତା ଚଢ଼ା ଆମ ସହିତ ଅଛନ୍ତି। 2 ଦିନ ତଳର ଏଇ ଘଟଣାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ମ୍ୟାଡ଼ାମ ନମ୍ରତା ଚଢ଼ା? ମଧ୍ୟରାତ୍ର ଯାଏ କୋର୍ଟ ଚାଲିବା ନିଶ୍ଚିତ ଭାବରେ ଏକ ବିରଳ ଘଟଣା।
ସର୍ବପ୍ରଥମରେ ମୁଁ ଏଇ ଘଟଣା ପାଇଁ, ଯୋଉଟା ଏଇଟା ବହୁତ ଦୁଃଖର ଘଟଣା ଯେ ସେ ଝିଅ ଆତ୍ମହତ୍ୟା କରିଦେଇଛି ଏବଂ ଆତ୍ମହତ୍ୟା କରିଲା ପରେ ଆଜି ବି ଆମେ ସେ ଝିଅ ଯଦି ବଞ୍ଚିଥାନ୍ତା, ଆମେ କହିପାରିଥାନ୍ତା ସେ ଝିଅ ନ୍ୟାୟ ପାଇଲା। କିନ୍ତୁ ଏଇ ଯୋଉ ଜଷ୍ଟିସ୍ ଡିଲିଭର ହେଇଛି ଏତେ ଶୀଘ୍ର, ଏଇଟା କେବଳ ମାତ୍ର ସେଇ ଝିଅ ପାଇଁ ନୁହେଁ, ଏଇଟା ଗୋଟେ ପ୍ରକାରର ମେସେଜ ଯାଇଛି ସମସ୍ତ ପୀଡ଼ିତାମାନଙ୍କ ପାଖରେ, ଯେଉଁମାନେ ସର୍ଭାଇଭର ଅଛନ୍ତି, ଯେଉଁମାନେ ଗଣଦୁଷ୍କର୍ମର ଶିକାର ହୁଅନ୍ତି, ଯେ ସତରେ ନ୍ୟାୟ ତାଙ୍କ ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ଆମର ଏମିତି କୋର୍ଟର ବ୍ୟବସ୍ଥା ରହିଛି, ଯେଉଁମାନେ ଏଇ ପ୍ରକାରର ମଧ୍ୟରାତିରେ ମଧ୍ୟ ଝିଅମାନଙ୍କ କେସ୍କୁ ନେଇକି ଶୁଣାଣି କରୁଛନ୍ତି। ଫାଷ୍ଟ ଟ୍ରାକ୍ କୋର୍ଟରେ ସେମାନେ ଶୀଘ୍ର ତ୍ୱରିତ ନ୍ୟାୟ ଯାହାକୁ ଆମେ କହୁଛୁ, ସେଇଟା ସେମାନେ ପାଇପାରିବେ।
ମ୍ୟାଡାମ ନମ୍ରତା ଚଢା, ଆପଣ କେବେ ଦେଖିଛନ୍ତି କି ଏଇଭଳି ଘଟଣା?
ଆରେ ଏଇଟା ବହୁତ ଭଲ କଥାଟା, ଏଇଟା ବହୁତ ମୁଁ ଭାବୁଛି
ଆପଣ ଆଗରୁ କେବେ ଏଇଭଳି ଘଟଣା କେବେ ଏକ୍ସପିରିଏନ୍ସ କରିଛନ୍ତି କି?
ନା। ନା, ମୁଁ ସବୁବେଳେ ମୋର ମନରେ ଜୁଡିସିଆରୀ ପ୍ରତି ସବୁବେଳେ ଗୋଟେ, ମୁଁ କହିବିନି ଗୋଟେ ଦୋଷ ତ ଆମେ ଜୁଡିସିଆରୀକୁ ଦେଇପାରିବାନି, ଆମର ନ୍ୟାୟପାଳିକାର ବହୁତ ସୁନ୍ଦର ବ୍ୟବସ୍ଥା। କିନ୍ତୁ ଯେତେବେଳେ କସାବ ପାଇଁ ଏବଂ ମନନ ପାଇଁ ଯେତେବେଳେ ଫାଶୀ ଦେବା ପାଇଁ ରାତିରେ, ମଧ୍ୟରାତ୍ରିରେ ସୁପ୍ରିମକୋର୍ଟରେ ସବୁ ଓକିଲମାନେ ଲଗେଇଥିଲେ ଏବଂ ସୁପ୍ରିମକୋର୍ଟ ସେ ଶୁଣାଣି କରିଥିଲା ମଧ୍ୟରାତ୍ରିରେ, କର୍ଣ୍ଣାଟକର ଯୋଉ ପଲିଟିକାଲ ଏଜେଣ୍ଡାକୁ ନେଇକି ସେମାନେ ଶୁଣାଣି କରିଥିଲେ, ସେ ସମୟ ମୋର ମନରେ ସବୁବେଳେ ଗୋଟେ ଏମିତି ଗୋଟେ ପ୍ରଶ୍ନ ଉଠେ ଯେ ଆମ ଝିଅମାନଙ୍କର ଯେତେବେଳେ ଗୋଟେ କେସ୍ ହୁଏ, କାହିଁକି ମଧ୍ୟରାତ୍ରିରେ ଏମିତି କାମ ହୁଏନି, କାହିଁକି କୋର୍ଟ ଏମିତି କାମ କରୁନି? ଆର୍ ଆଜି ସେଇ ଜିନିଷର ମୁଁ ଉତ୍ତର ପାଇଛି ଯେ ସତରେ ନ୍ୟାୟପାଳିକା କେତେ ସମ୍ବେଦନଶୀଳ ଅଛନ୍ତି, କେତେ ଯେମିତି ପୀଡ଼ିତାମାନେ କେମିତି ଗୋଟେ ଠିକ ସମୟରେ ନ୍ୟାୟ ପାଇପାରିବେ, ଗୋଟେ ଟାଇମ୍ ଲିମିଟ୍ ଭିତରେ ନ୍ୟାୟ ପାଇପାରିବେ ଏବଂ ସେମାନେ ମଧ୍ୟରାତ୍ରି ପର୍ଯ୍ୟନ୍ତ କାମ କରିଛନ୍ତି। କେବଳ ମାତ୍ର ଆମେ ବିଚାରପତି ମହୋଦୟ ନୁହେଁ, ସବୁ ଓକିଲ, ଯେଉଁମାନେ ତାଙ୍କର ଡିଫେନ୍ସ ଲୟର ହୁଅନ୍ତୁ, ପବ୍ଲିକ ପ୍ରସିକ୍ୟୁଟର ହୁଅନ୍ତୁ, ପୁଲିସର ଅଧିକାରୀ ହୁଅନ୍ତୁ ଏବଂ ପୁରା ଷ୍ଟାଫ, କୋର୍ଟ ଯେତେବେଳେ ଚାଲେ କୋର୍ଟର ପୁରା ଷ୍ଟାଫର ସହଯୋଗ ଆମେ ପାଇଛୁ। ଏବଂ ଏଇଟା ଗୋଟେ ମେସେଜ ଯାଇଛି ଯେ ଭବିଷ୍ୟତରେ ଯେତେ ସବୁ କେସେସ୍ ଆମର ଅଧ୍ୟାଦେଶ ଜାରି ହେବା ପରେ ପକ୍ସୋ ଆକ୍ଟରେ ଯଦି ନାବାଳିକା ଯଦି 12 ବର୍ଷର କମ୍ ଥିବ ଏବଂ ଯଦି ସେ ଗଣଧର୍ଷଣ କିମ୍ବା ଧର୍ଷଣର ଶିକାର ହୁଏ କିମ୍ବା ମୃତ୍ୟୁ ହୁଏ, ତାହେଲେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଏବଂ ଯେତେ ସବୁ ପକ୍ସୋ ଆକ୍ଟ ରିଲେଟେଡ୍ କେସେସ୍ ରହିଛି, ଗ୍ୟାଙ୍ଗ ରେପ୍ ମାମଲା ରହିଛି, 376 ରହିଛି, ସେ ସବୁକୁ ତ୍ୱରିତ ନ୍ୟାୟ ପାଇଁ ଏଇ ପ୍ରକାରର ମତେ ଲାଗୁଛି ଏଇଟା ଗୋଟେ ଉଦାହରଣ ସୃଷ୍ଟି ହେଇଛି, ଏଇଟା ଗୋଟେ ଏକ୍ଜାମ୍ପଲାରୀ ଗୋଟେ ପ୍ରାକ୍ଟିସ ଆରମ୍ଭ ହବ ପ୍ରତିଟି। ଏଇଟା ମୁଁ ବହୁତ ଗର୍ବ ସହ କହିପାରିବି ଯେ ଏଇଟା ପ୍ରଥମ ଥରକ ପାଇଁ ଓଡ଼ିଶାରୁ ଆରମ୍ଭ ହେଇଛି ଏବଂ ପ୍ରତିଟି ଜିଲ୍ଲାରେ ସମସ୍ତେ ଆକୁ ନିଶ୍ଚିତ ଫଲୋ କରିବେ।
ଓକେ ମ୍ୟାଡ଼ାମ ନମ୍ରତା ଚଢ଼ା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଗୋଟିଏ ବଳାତ୍କାର ମାମଲା ଫଇସଲା ହେବା ପାଇଁ କେତେ ଦିନ ସମୟ ଲାଗୁଛି ସାଧାରଣତଃ?
ସାଧାରଣତଃ ଆମେ ଦେଖୁଛୁ 8 ବର୍ଷ, 10 ବର୍ଷ, ମୁଁ ତ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ମେମ୍ବର ଅଛି। ଆମେ ଦେଖୁଛୁ ଗୋଟେ ଗୋଟେ କୋଉ ପୀଡ଼ିତା ମାନେ କେତେ କେତେ ବର୍ଷ ପରେ ତାର ବିବାହ ହେଇଯାଏ, ତାର ଦିଟା ଛୁଆ ଜନ୍ମ ହେଇଯାଏ, ସେ ସେତେବେଳେ ଗୋଟେ ଇନଫର୍ମେଣ୍ଟ ହିସାବରେ, ସାକ୍ଷୀ ହିସାବରେ ଆସୁଛନ୍ତି କୋର୍ଟକୁ। ତ 8ରୁ 10 ବର୍ଷ ବି ହେଇଯାଏ ଗୋଟେ ଗୋଟେ କେସ୍ରେ। କୋଉ କୋଉ କେସ୍ରେ ତ ମାନେ ଫାଇଲ ଏମିତି ଦବିକି ରହିଯାଏ ଯେ କେତେ 10 ବର୍ଷ ପରେ କେତେବେଳେ ଇନ୍ସପେକ୍ସନ ହବ, ତାରପର ତରତରରେ ହିସାବ ଖୋଲା ହୁଏ, ସମସ୍ତଙ୍କୁ ନୋଟିସ୍ କରାହୁଏ, ବହୁତ ସମୟ ଲାଗୁଥିଲା। ମଝିରେ ଗୋଟେ ପ୍ରାକ୍ଟିସରେ ଆରମ୍ଭ ହେଲା, 2-3 ବର୍ଷରେ ପୁଲିସ ଚେଷ୍ଟା କରୁଥିଲେ। ବହୁତ ଜାଗାରେ ପୁଲିସ ଆଗରୁ ଟାଇମରେ ଚାର୍ଜସିଟ୍ ଦଉନଥିଲେ। ଏବେ ବହୁତ ଜିନିଷରେ ପରିବର୍ତ୍ତନ ହେଇଛି। ଆର୍ ଆଜିର ଯୋଉ ଏଇ ଜଜମେଣ୍ଟ ଯୋଉଟା ମଧ୍ୟରାତ୍ରିରେ ବସିକି ଶୁଣାଣି କରିଲା ପରେ ସେମାନେ 6 ଦିନ ଭିତରେ ଜଜମେଣ୍ଟ ଦେଇଛନ୍ତି, ଏଇଟା ଗୋଟେ ବହୁତ ସୁନ୍ଦର ଗୋଟେ ଏକ୍ସାମ୍ପଲ ସୃଷ୍ଟି କରିବ।
ଓକେ ମ୍ୟାଡାମ ନମ୍ରତା ଚଢା, ମୁଁ ଏଠି ଆପଣଙ୍କର ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ରଖିବା ପାଇଁ ଚାହିଁବି।
ପୁଲିସ ଉପରେ ବି ଗୋଟେ ପ୍ରେସର ରହିବ ସମୟ ଭିତରେ ଇନଭେଷ୍ଟିଗେସନ।
ବଳାତ୍କାର ମାମଲାରେ ସାଧାରଣତଃ ଦେଖାଯାଉଛି କୋଉଠି ନା କୋଉଠି ଯେ ଗୋଟେ ବ୍ୟକ୍ତିଗତ ସମ୍ପର୍କର କଥା ମଧ୍ୟ ଆସୁଛି। କେତେବେଳେ ସମ୍ପର୍କ ଏଇଭଳି ଏକ ହିଂସ୍ର ରୂପ ନେଉଛି ଏବଂ ଯେତେବେଳେ ନିଜେ ଯାହାକୁ ଅତି ନିଜର ବୋଲି ଭାବୁଥାଉ ଆମେ, ସେ ପରବର୍ତ୍ତୀ ସମୟରେ ଜଣେ ଧର୍ଷଣକାରୀ ଭାବରେ ସାମ୍ନାକୁ ଆସୁଛି। ତ ଆପଣ ଭାବୁଛନ୍ତି କି ଯେ ଅନେକ ସମୟରେ ଅଭିଯୋଗ ହୁଏ ଯେ ବଳାତ୍କାର ମାମଲାକୁ ପ୍ରମାଣ କରିବା କୋର୍ଟରେ ବହୁତ ସମସ୍ୟା ରହିଛି ଏବଂ ଦୋଷୀ ଖସିଯିବାର କାରଣ ହେଉଛି କେତେବେଳେ ସମ୍ପର୍କରୁ ଆରମ୍ଭ ହେଲା, କେତେବେଳେ ବଳାତ୍କାରରେ ଶେଷ ହେଲା, ତାକୁ ପ୍ରମାଣ କରିବା ସେତେ ସହଜସାଧ୍ୟ ହୁଏ ନାହିଁ। ତ ବଳାତ୍କାର ମାମଲାକୁ ଏହି କାରଣ ଯୋଗୁଁ ଆମେ ବେଶୀ ପ୍ରମାଣିତ କରିପାରୁନାହୁଁ କି? ଏହାର ଅନ୍ୟତମ କାରଣ ଏଇଆ କି?
ନା, ପ୍ରଥମ କଥା ମୁଁ ଗୋଟେ ଜିନିଷ କହିବି, ବ୍ୟକ୍ତିଗତ ସମ୍ପର୍କ ରଖିବା, ପୁଅ ଏବଂ ଝିଅ ଭିତରେ ପରସ୍ପର ଶାରୀରିକ ସମ୍ପର୍କ ରହିବା, କନସେଣ୍ଟ ସତରେ ଫିଜିକାଲ ରିଲେସନସିପ ରଖିବା ଗୋଟେ ଅଲଗା ମାମଲା ଏବଂ କାହାକୁ ତାକୁ ଇଚ୍ଛା ବିରୁଦ୍ଧରେ ଏବଂ ଗୋଟେ ମାନେ ବଳ ପ୍ରୟୋଗ କରିକି ଆପଣ ଯଦି କାହାକୁ ଧର୍ଷଣ କରୁଛନ୍ତି, ସେଇଟା ଗୋଟେ ପୁରାପୁରି ଅଲଗା ମାମଲା। ଆମେ ଦିଟାକୁ ମିଶେଇ ଦଉଛୁ ଏବଂ ଯେହେତୁ ଆମେ ଦିଟାକୁ ମିଶେଇ ଦଉଛୁ, ସେଇ ଜାଗାରେ ଆମକୁ ପ୍ରୋବ୍ଲେମ ହୁଏ। ଯୋଉ ଜାଗା ସେ ପାଇଁ ଆମେ ସବୁବେଳେ କହୁଛୁ, ଆଟ୍ ଏନି କଷ୍ଟ, ମାନେ ରେପ୍ର ଏଇସବୁ ଯାହା ବି ଝିଅମାନଙ୍କ ଉପରେ ଯେଉଁ ସେକ୍ସୁଆଲ ଆସଲ୍ଟ ହୁଏ, କୌଣସି ଜାଗାରେ ପରମିସେବଲ ନୁହେଁ। ସେ ତାଙ୍କର ଅତି ପ୍ରିୟ ଲୋକ ଦ୍ୱାରା ହଉନାହାନ୍ତି କାହିଁକି କିମ୍ବା ଅନ୍ୟ ଲୋକଙ୍କ ଦ୍ୱାରା ହଉନାହାନ୍ତି କାହିଁକି, ଆମେ ଏଇସବୁ ଜିନିଷକୁ କେବେ ବି ସ୍ୱୀକାର କରିବାନି ଯେ ତାଙ୍କର ପୂର୍ବରୁ ଗୋଟେ ପରସ୍ପର ଚିହ୍ନା ଥିଲା, ବୟଫ୍ରେଣ୍ଡ ଥିଲେ କିମ୍ବା ଲଭର ଥିଲେ କିମ୍ବା ଏଇ ପ୍ରକାର ଥିଲା। ଏଇସବୁ ଜିନିଷକୁ ଆମେ ଯିବାନି। ଆମେ ଯିବା ଗୋଟେ ଦୁର୍ଘଟଣାକୁ, ଗୋଟେ ଲୋକ ଗୋଟେ ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ତାର ସାଥିରେ ସମ୍ଭୋଗ କରିବାକୁ ଚେଷ୍ଟା କରେ, ବଳ ପ୍ରୟୋଗ କରେ, ରେପ୍ କରେ ଏବଂ ରେପ୍ର ଗୋଟେ ଆମର ଆଇପିସିରେ ଡେଫିନେସନ ରହିଛି। ସେଇ ଡେଫିନେସନ ଭିତରେ ହିଁ ପୁଲିସ ସେ କେସ୍କୁ ରୁଜୁ କରିବ, ଚାର୍ଜସିଟ୍ କରିବ, ଇନଭେଷ୍ଟିଗେସନ କରିବ ଏବଂ ସାକ୍ଷୀ ପ୍ରମାଣ ସହ ଫରେନ୍ସିକ୍ର ଯାହା ସବୁ ରହିଛି, ମେଡିକାଲ ଏଭିଡେନ୍ସ ସହ କୋର୍ଟରେ ଇଏ କରିବ। ତ ଏଇ ଜିନିଷକୁ ଆମେ ମିଶେଇ ଦେଲେ ଆମେ ନିଜେ ନିଜର କେସ୍କୁ ଆମେ ଟିକେ ୱିକ୍ କରିଦଉ ଏବଂ ପୀଡ଼ିତା ମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେମାନେ ସମାଜରେ ରହିପାରୁନାହାନ୍ତି, ଲୋକମାନେ ତାଙ୍କୁ ଆକ୍ଷେପ କରନ୍ତି, ସବୁବେଳେ ତାଙ୍କୁ ଦୋଷାରୋପଣ କରନ୍ତି ଯେ ଏଇ ଝିଅମାନଙ୍କର ଏମାନଙ୍କ ସାଥିରେ ସମ୍ପର୍କ ଥିଲା, ଏମାନେ ଭଲ ଝିଅ ନୁହେଁ। ସେଇ ଯୋଉ ଭିକ୍ଟିମ୍ ଯୋଉଟା କହୁଛୁ, ଏଲିଗେସନଟା ଏତେ ଅଧିକ ସଂଖ୍ୟାରେ ଆରମ୍ଭ ହେଇଯାଏ। ଆପଣ ଦେଖନ୍ତୁ, ବହୁତ ଅଧିକ ସଂଖ୍ୟାରେ ଝିଅମାନେ ସାହସ କରିକି ପୁଲିସ ଥାନାରେ ଆସିକି କମ୍ପ୍ଲେନ କରନ୍ତି, କିନ୍ତୁ ମାସେ 2 ମାସ ପରେ ଆତ୍ମହତ୍ୟା କରନ୍ତି। ତ ସେଇ ଯୋଉ ତାଙ୍କୁ ଯୋଉ ସପୋର୍ଟ ସିଷ୍ଟମ ଦରକାର, କାଉନସିଲିଂ ଦରକାର, ତାଙ୍କ ଭିତରେ ଯୋଉ ବିଶ୍ୱାସ ଆମେ ଯୋଗେଇ ଦେବା ଯେ ତମେ କିଛି ଭୁଲ କରିନ। ଯଦି ତାଙ୍କ ଭିତରେ କିଛି ଭଲ ସମ୍ପର୍କ ଥିଲା, ତାରପରେ ରେପ୍ ହେଲା, ତାର ଭିତରେ ଯଦି ପୁଅର ଦୋଷ, ଝିଅରକୁ ସମସ୍ତେ ଦୋଷାରୋପିତ କରନ୍ତି, କିନ୍ତୁ ପୁଅକୁ କିଏ ଦୋଷ ଦଉନାହାନ୍ତି। ତ ଏଇ ବହୁତ ଗୁଡ଼େ ଜିନିଷକୁ ଆମକୁ ବହୁତ ମାଇନ୍ୟୁଟଲି ଷ୍ଟଡି କରିକି ରିଆକ୍ସନ କରିବା ଉଚିତ। ଲୋକମାନେ ଜେନେରାଲି ଗୋଟେ ଗୋଟେ ଟିଭିରେ, ପେପର ମାଧ୍ୟମରେ ରିଆକ୍ସନ କରିଦିଅନ୍ତି। ପୁଲିସ ବି ବେଳେ ବେଳେ ଏମିତି ଷ୍ଟେଟମେଣ୍ଟ ଦିଅନ୍ତି ଯେ rape cases are not rape cases, they all are love affairs, failure love affairs. ଆମକୁ ଟିକେ ଜଗିକି ରହିବାକୁ ପଡ଼ିବ। ଏ ପ୍ରକାର ସମ୍ବେଦନଶୀଳ ମାମଲାରେ ଏମିତି ଗୋଟେ ଲାଇଟ୍ ହାର୍ଟେଡ୍ ଷ୍ଟେଟମେଣ୍ଟ ଦେବା ଉଚିତ ନୁହେଁ।
ହେବା ଉଚିତ ନୁହେଁ। ବହୁତ ଧନ୍ୟବାଦ ମ୍ୟାଡାମ ନମ୍ରତା ଚଢା ଆପଣଙ୍କର ମତାମତ ପାଇଁ। ନିଶ୍ଚିତ ଭାବରେ ଏକ ଉଦାହରଣ ତିଆରି ହେଇଛି ସାରା ଓଡ଼ିଶା ପାଇଁ ଯେ ଏଇଭଳି ଏକ ସମ୍ବେଦନଶୀଳ ମାମଲାରେ ଅଦାଲତ ଯେତେବେଳେ ଚାହାନ୍ତି ନ୍ୟାୟ ଦେବା ପାଇଁ ଏବଂ ଏକ ଉଦାହରଣ ସୃଷ୍ଟି କରିବା ପାଇଁ ଚାହାନ୍ତି, ବଳାତ୍କାରୀଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ ଚାହାନ୍ତି, ସମାଜରୁ ବଳାତ୍କାର ଭଳି ଏଇଭଳି ଅପକର୍ମକୁ ଲୋପ କରିବା ପାଇଁ ଜଣେ ଜଣେ ପଦାକୁ ଆସନ୍ତି। ଏବଂ ଧନ୍ୟବାଦ ଦେବା ସେଇ ଓକିଲମାନଙ୍କୁ, ପ୍ରଶାସକମାନଙ୍କୁ ଏବଂ ନିଶ୍ଚିତ ଭାବରେ ପୋଲିସକୁ ଏବଂ ବିଚାରପତିଙ୍କୁ, ଯିଏ ଏଇ ମାମଲାରେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଏକ ଉଦାହରଣ ତିଆରି କରିବା ପାଇଁ ଗୋଟିଏ ଦିନରେ ମଧ୍ୟରାତ୍ର ପର୍ଯ୍ୟନ୍ତ କୋର୍ଟ ବସିଛି ଏବଂ ବଳାତ୍କାରୀଙ୍କୁ ଦଣ୍ଡ ଦିଆଯାଇଛି।
ସମୟ ସରିଯାଇଛି ଦର୍ଶକ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।